ନମସ୍କାର, ଜନତା ଦରବାରକୁ ସ୍ୱାଗତ କରୁଛୁ। ଜନତା ଦରବାରରେ ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଏହି ସପ୍ତାହରେ ଖବରର ଶିରୋନାମା ବନିଥିଲା। ମୁଁ କହିବା ପାଇଁ ଚାହୁଁଛି ଯେ ଗୁଜରାଟ ନିର୍ବାଚନରେ, ହିମାଚଳ ପ୍ରଦେଶର ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ସଫଳତା ପ୍ରଦର୍ଶନ କରିଛନ୍ତି ଏବଂ ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସେହିଭଳି ଏକ ହାୱା ତିଆରି କରିବା ପାଇଁ ସକ୍ଷମ ହେବେ କି? ନରେନ୍ଦ୍ର ମୋଦିଙ୍କର ହାୱା ନା ନବୀନ ପଟ୍ଟନାୟକଙ୍କ ହାୱା, ଓଡ଼ିଶାରେ କ'ଣ ଚାଲିବ ଆଗାମୀ ଦିନରେ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ, କଂଗ୍ରେସ ପାର୍ଟିର ପ୍ରବକ୍ତା ଏବଂ ଜଣେ ଜଣାଶୁଣା ଯୁବ ନେତା। ଆମ ସହିତ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ଠାରୁ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ହାୱା ଚାଲିବ ନା ନବୀନ ପଟ୍ଟନାୟକଙ୍କ ହାୱା ଚାଲିବ?
ଦେଖନ୍ତୁ, ଓଡ଼ିଶାରେ କାହା ହାୱା ଚାଲିବ ସେଇଟା ଏବେଠୁ କହିବା ଅସମ୍ଭବ। ଏଇଥିପାଇଁ ଯେ 2019 ବହୁତ ଦିନ ଅଛି ରାଜନୀତିରେ।
ତ ଆଜିର ଦିନରେ କୋଉ ହାୱା ଆପଣ ଲକ୍ଷ୍ୟ କରିପାରୁଛନ୍ତି?
ଆଜିର ଦିନରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ତ ନିଶ୍ଚିତ ଭାବରେ ନବୀନ ଅଛି।
ନବୀନ ପଟ୍ଟନାୟକଙ୍କ ହାୱା ଚାଲିଛି।
ଆଜି ଯଦି ନିର୍ବାଚନ ହୁଏ, ନବୀନ ପଟ୍ଟନାୟକ ଜିତିବେ।
ନବୀନ ପଟ୍ଟନାୟକ ଜିତିବେ।
ତାର କାରଣ ହେଉଛି, ନିର୍ବାଚନରେ ଜିତିବା ପାଇଁ ଯୋଉ ଯୋଉ ଦୁଇ ଚାରିଟା ଫ୍ୟାକ୍ଟର ଦରକାର, ସେଇଟା ବର୍ତ୍ତମାନ ବିଜେପିର ସେଥିରେ ବି ବହୁତ ପଛରେ ଅଛି। ନିର୍ବାଚନରେ ଜିତିବା ପାଇଁ ପ୍ରଥମ କଥା ହେଉଛି ଜଣେ ବଳିଷ୍ଠ ନେତା, ଦୁଇରେ ପ୍ରସଙ୍ଗ, ତିନିରେ ଆପଣଙ୍କର ସଂଗଠନ। ମୁଖ୍ୟ ତିନୋଟି ଜିନିଷ ଉପରେ ସବୁବେଳେ ନିର୍ବାଚନ ବିଜୟ ନିର୍ଭର କରେ। ବିଜେଡ଼ିର ଆଜିକା ଦିନରେ ଦେଖିବେ ସଂଗଠନ ବହୁତ ଆଗରେ ଅଛି। ଯେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ିବେ, ସେଥିରେ ଆପଣ ଲକ୍ଷ୍ୟ କରିବେ ବିଜେଡ଼ି ଆଗରେ ଅଛି। ଏଇଥିପାଇଁ ଯେ ବିଜେଡ଼ି ବିରୁଦ୍ଧରେ ଅନେକ ପ୍ରସଙ୍ଗ ଓଡ଼ିଶାରେ ଥିଲେ ବି ବିରୋଧୀ ଦଳ ତା ଦେହରୁ ରାଜନୈତିକ ଫାଇଦା ଯେତିକି ନେବା କଥା ସେମାନେ ନେଇପାରିନାହାନ୍ତି। ଆପଣ ଯେତେବେଳେ ପବ୍ଲିକଙ୍କ ମଧ୍ୟରେ ଗୋଟେ ଆଙ୍ଗର ନ ଦେଖିବେ, ସେମାନେ ରାଗୁଛନ୍ତି ଯେଉଁ ପାର୍ଟି ସରକାରରେ ଅଛି, ତା ସେଇଟା ଯେତେବେଳେ ନ ଦେଖିବେ, ଆପଣ ଇଲେକ୍ସନରେ ଜିତିବେ?
ସିତ ଗୋଲକ ମହାପାତ୍ର, ଆପଣ ରାଜି ହେବେ କି ଏଥିରେ? ଲୋକଙ୍କ ଭିତରେ ରାଗ ନାହିଁ, ଲୋକ ଗାଳି ଦେଉନାହାନ୍ତି, ଏ ସରକାର ଦୁର୍ନୀତିଗ୍ରସ୍ତ ହେଇଗଲା, ଏ ସରକାରକୁ ହଟେଇ ଦେବା ଦରକାର। ଆପଣଙ୍କ ନେତାମାନେ ଦିଲ୍ଲୀରୁ ଆସି ଯେତିକି ରାଗୁଛନ୍ତି, ଓଡ଼ିଶାର ଲୋକ ସେତିକି ରାଗୁନାହାନ୍ତି।
ଦେଖନ୍ତୁ, ଏଠିକାର ସିଚୁଏସନକୁ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ଯେ ଏଠି ଆଜି 50,000 ସ୍କୁଲରେ ଶିକ୍ଷକ ନାହାନ୍ତି, ଲୋକ ରାଗୁନାହାନ୍ତି ଗାଁରେ?
କହୁଛନ୍ତି ଲୋକ ରାଗୁଛନ୍ତି କି?
ଲୋକ ବଢ଼ିଆ ରାଗୁଛନ୍ତି। ଲୋକ ଗାଁ ଗହଳିରେ ରାଗୁଛନ୍ତି।
କୋଉଠି ଲୋକ ରାଗୁଛନ୍ତି?
ଡାକ୍ତରଖାନାକୁ ଯେତେବେଳେ ସେ ତା ପେସେଣ୍ଟକୁ ନେଇକି ଯାଉଛି, 7000 ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ଖାଲି ଡାକ୍ତର ଗୋଟିଏ ଡାକ୍ତର, ସେ ଛଅଟା ପିଏଚସି ଦାୟିତ୍ୱରେ ଅଛି, ସେ ନାହିଁ ସେଠି। ନର୍ସ ଚଲାଉଛି, କମ୍ପାଉଣ୍ଡର ଚଲାଉଛି। ଲୋକ ରାଗୁନାହାନ୍ତି? ଧାନର ଯୋଉ ପଇସା ହେଲା ତାକୁ ତଳେ ପହଞ୍ଚଉନାହାନ୍ତି। 700 ଟଙ୍କା ଦଉଛନ୍ତି, ଧାନ ବିକ୍ରି କରିପାରୁନି, ସେ ପ୍ରାଇଭେଟ ବେପାରୀକୁ ବିକ୍ରି କରୁଛି। ତେଲରେ ପୋକ ପକେଇବା ଆସିଲା ପଇସା ତାକୁ ଦେଲେ ନେଇ କୀଟନାଶକ ପାଇଁ, ସେ ପଇସା ଫେରିଗଲା। ଚାଷୀ ସେଠି ରାଗୁଛି। କିଏ ରାଗୁନି ଆଜ୍ଞା?
ରାଜାରାମ ବାବୁ, ରାଜାରାମ ବାବୁ ଜଣେ ସାମ୍ବାଦିକ, ସେ ଓଡ଼ିଶା ସାରା ବୁଲନ୍ତି, ଲୋକଙ୍କ ସହିତ କଥା ହୁଅନ୍ତି, ଆପଣ ବିଜେପି କର୍ମୀମାନଙ୍କୁ ଭେଟନ୍ତି, ଆଉ ଯେଉଁମାନେ ଆପଣଙ୍କ ପାଖକୁ ଆସନ୍ତି ସେମାନେ ସବୁ ବିଜେପି ନେତା।
ଦେଖନ୍ତୁ,
କିନ୍ତୁ ଆମେ ସବୁ ଯେଉଁମାନେ ବିଜେପିରେ ନାହୁଁ କି ବିଜେଡିରେ ବା କଂଗ୍ରେସରେ ନାହୁଁ, ଆମେ ସବୁ ସାଧାରଣ ଲୋକଙ୍କୁ ଭେଟୁ ଆମ ଖବର ପାଇଁକି। ରାଜାରାମ ବାବୁ କହୁଛନ୍ତି ଲୋକଙ୍କ ଭିତରେ ସେ ରାଗ ଲକ୍ଷ୍ୟ କରିପାରୁନାହାନ୍ତି।
ଦେଖନ୍ତୁ, ଯେତିକି କଥା ମୁଁ ଆପଣଙ୍କୁ କହିଲି ଯେ ଗୋଟିଏ ମାଟିଏ ପ୍ରସବ କଲା କୋରାପୁଟରେ ଆସିକିରି ଗୋଟେ ପୋଲ ତଳେ, ସିଏ କଣ ଲୋକଙ୍କର ରାଗ ନୁହଁ? ସେ ବ୍ୟବସ୍ଥା ନାହିଁ ବୋଲି ତ ସେ ପୋଲ ତଳେ ଆସିକିରି ପ୍ରସବ କଲା।
ନା, ଗୋଟିଏ ମା ଗୋଟିଏ ମା ସିନା ପୋଲ ତଳେ ସନ୍ତାନ ଜନ୍ମ କଲା।
ନଗଡ଼ାରେ ନଗଡ଼ାରେ ଶିଶୁ
ଅନେକ ମା ଭଲରେ ଛୁଆ ଜନ୍ମ କରୁଛନ୍ତି, ମମତା ଯୋଜନାରେ ଟଙ୍କା ପାଉଛନ୍ତି, ସେମାନେ ଭାରି ଖୁସି।
ଆଜ୍ଞା, ଶୁଣନ୍ତୁ, ଆପଣ ଗୋଟିଏ ଜାଗାରେ ଆସିକିରି ଦେଖିଲେ ଏ କଥା ଆଜ୍ଞା, ଅନେକ ଜାଗାରେ ଆପଣ ଯାଆନ୍ତୁ, ଏଇ କ୍ୟାପିଟାଲ ହସ୍ପିଟାଲରେ ଦେଖନ୍ତୁ ଯାଇକିରି କିଭଳି ଦୁଃଖରେ କଷ୍ଟରେ ଲୋକମାନେ ପ୍ରସବ କରିକିରି ଯାଉଛନ୍ତି, କି କଷ୍ଟ ଭୋଗ କରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରେ ରାଗୁଛନ୍ତି କି?
ନିଶ୍ଚିତ ଭାବରେ। ଯୋଉ ଜାଗାରେ ଆପଣ ଦେଖିବେ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ଛୁଆଟିଏ ପାଠ ପଢି ପାରୁନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଯୋଜନା ପରେ ଯୋଜନା କରିଦେଲେ, ଘୋଷଣା କରିଦେଲେ, ଲୋକଙ୍କ ପାଖରେ ପହଞ୍ଚୁନି। ହରିଶ୍ଚନ୍ଦ୍ର ଯୋଜନାଟିଏ କଲେ, ଲୋକ ଯାଇକିରି ପଡ଼ିକିରି ଆଇଲା ବେଳକୁ ପଇସା ନାହିଁ, ବାକି ରହିଲା ପରେ ନେବୁ, ତା ବି ବାକି। ହରିଶ୍ଚନ୍ଦ୍ର ଯୋଜନା ସିଏ ବି ବାକି ପଡ଼ିବାକୁ ଆଇଲା ବେଳେ। କୋଉ ଜାଗାରେ ଆପଣ ଆଜ୍ଞା କହୁଛନ୍ତି ଯେ ଲୋକଙ୍କ ଭିତରେ ରାଗ ନାହିଁ, ମୁଁ ଜାଣିପାରୁନି। ଯଦି ରାଗ ନାହିଁ, ଯୋଉ କଥାଟା କହିଲେ, ଗତ ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳ ଯେ 44% ଭୋଟରେ ଥିଲା, ସେ କାହିଁ 40% ଭୋଟକୁ ଆସିଲା? ଏବଂ ତା ଭୋଟଟା ଯୋଉ ବିଜେପିର ଭୋଟ 18% ଥିଲା, ସେ କେମିତି 34% ପହଞ୍ଚିଲା?
ସସ୍ମିତ ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଯଦି ଲୋକ ଆପଣଙ୍କ ଉପରେ ରାଗୁନାହାନ୍ତି, ତାହେଲେ ଆପଣଙ୍କ ଭୋଟ କେମିତି କମିଗଲା?
ଦେଖନ୍ତୁ, କଥା ହେଉଛି ବିଧାନସଭାର ବିଧାନସଭା ସହିତ ତୁଳନା କରିଦେବା, ଟିକେ ଦେଖିଦେବା। 2004ରେ ବିଜୁ ଜନତା ଦଳକୁ 27% ଭୋଟ ମିଳିଥିଲା। ଗୋଲକ ବାବୁ କହୁଛନ୍ତି ନାଇଁ, କୌଣସି ଭାବରେ ବିକାଶ ହେଇନାହିଁ। ଯଦି ବିକାଶ ହେଇନଥିଲା 2004ରୁ 2009, ତାହେଲେ ବିଜୁ ଜନତା ଦଳକୁ 38% ଭୋଟ ବଢ଼ିକିରି କେମିତି ମିଳିଲା? ଲୋକମାନେ ଖୁସି ଥିଲେ।
କମିଲା କାହିଁକି କୁହନ୍ତୁ?
ନାଇଁ, ମୁଁ ଆସୁଛି। ସେ କଥା ହଉଛି, ଯଦି ଆମେ ଦେଖିବା କ୍ରମାଗତ ଭାବରେ, ତଥ୍ୟ ଭିତ୍ତିକ ଭାବରେ, 2004ରେ ଆମେ 27%ରେ ଥିଲେ, 61ଟି ସିଟ୍ ପାଇଥିଲେ। ସେଇଟା ବଢ଼ିକିରି 2009ରେ ହେଉଛି କେତେ? 38% ଏବଂ ଆପଣଙ୍କର ହେଉଛି 103ଟି MLA seat. ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ବିକାଶ ହେଇଛି, ବିକାଶର ଧାରାରେ ଲୋକ ମିଶିଛନ୍ତି।
ଅମିତ ଶାହ କହୁଛନ୍ତି ଭାରତବର୍ଷର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହେବ ଏବଂ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ବିଜେପି ଥିବ, ସାରା ଭାରତବର୍ଷରେ ଆମେ ଗୈରିକ ପତାକା ଉଡ଼େଇବୁ। ଆଉ ଇଏ ହେଉଛି ତାଙ୍କ ପାଇଁ ଗୋଟେ ଟାର୍ଗେଟ। ଟାର୍ଗେଟ ଫେଲ୍ କରୁନି ଭାରତୀୟ ଜନତା ପାର୍ଟିର, ସିଟ୍ରେ କମ୍ ବେଶୀ ହେଉଛି। ତେଣୁ ସେଇ କ୍ରମରେ ଆପଣଙ୍କ ଉପରେ ଯେଉଁ ଟାର୍ଗେଟ ଆସୁଛି, ଆପଣ ଭାବୁନାହାନ୍ତି ଏ ଟାର୍ଗେଟରେ ନବୀନ ପଟ୍ଟନାୟକ ହଟିଯିବେ 2019ରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଟାର୍ଗେଟ ଫେଲ୍ ହଉନି କିଏ କହିଲା? ଦିଲ୍ଲୀରେ ଟାର୍ଗେଟ ଫେଲ୍ ହେଲା, ବିହାରରେ ଟାର୍ଗେଟ ଫେଲ୍ ହେଲା, ପଞ୍ଜାବରେ ଟାର୍ଗେଟ ଫେଲ୍ ହେଲା, ଗୋଆରେ ହାତ ଗୋଡ଼ ଯୋଡ଼ିକିରି ଆଜ୍ଞା ସେମାନେ ସରକାର କଲେ। ୟା ପରେ ବି ଆପଣ ଯଦି କହିବେ ଭାରତୀୟ ଜନତା ପାର୍ଟି ଟାର୍ଗେଟ ଫେଲ୍ ହଉନି, ଯୋଉ ଦଳ, ଯୋଉ ଶ୍ରୀ ଅମିତ ଶାହ ମାନ୍ୟବର so and so called Chanakya BJP କହୁଥିଲେ କି 150ରୁ ଆମେ ଗୋଟାଏ ସିଟ୍ କମ୍ ପାଇବୁନୁ ଗୁଜରାଟରେ, ସେ ନିଜେ ଯେତେବେଳେ 99 ସିଟ୍ 100 ବି ଛୁଇଁ ପାରିଲେନି, କ'ଣ କହିଲେ? ଇଏ ହମାରା ବିକାଶ କା ଜିତ ହେ। ଯଦି ଏଇ ପ୍ରକାରର ବାହାସ୍ଫୋଟ ମାରୁଥିବା ଭାରତୀୟ ଜନତା ପାର୍ଟି ଆଜି ଯଦି 99 ସିଟ୍ରେ ବି ଖୁସି ଅଛି ଏବଂ ତାଙ୍କର ବିକାଶର ଗାଥା ଗାଉଛି, ଆପଣ ବୁଝିପାରୁନାହାନ୍ତି ତାଙ୍କର ଅବସ୍ଥା ଆଜି କ'ଣ ଅବସ୍ଥା ରହିଲାଣି। ତ ଏଇ ଯୋଉ ବାହାସ୍ଫୋଟ ମାରିଥିଲେ ଭାରତୀୟ ଜନତା ପାର୍ଟି, ସେଇଥିରେ ଛନ୍ଦି ଆଜି ନିଜେ ହେଇଯାଉଛନ୍ତି।
ବାହାସ୍ଫୋଟ ମାରୁଥିଲେ
ସ୍ପଷ୍ଟ ଭାବରେ, ଏବଂ ଲୋକଙ୍କର ଜୀବନ ଏବଂ ଜୀବିକା କୌଣସି ଭାବରେ ପ୍ରଭାବିତ ହେଇନାହିଁ। ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି କି ନବୀନ ବାବୁଙ୍କ ନେତୃତ୍ୱରେ 17 ବର୍ଷରେ ବିକାଶ ହେଇଛି। ମୁଁ ମନା କରୁନି, କୌଣସି ଜାଗାରେ ବ୍ୟତିକ୍ରମ ଘଟିଛି, ନଗଡ଼ା ବି ସତ୍ୟ, ଏଇଟା ବି ମୁଁ ସ୍ୱୀକାର କରୁଛି, କିନ୍ତୁ ଏଇଟା ବି ସତ୍ୟ
କିନ୍ତୁ ଲୋକଙ୍କ ଭିତରେ ରାଗ ନାହିଁ।
ଲୋକଙ୍କର ସମର୍ଥନ ନବୀନ ବାବୁଙ୍କ ଏଥିପାଇଁ ରହିଛି କି ଯୋଉ ବିକାଶର ବାର୍ତ୍ତା ସେ ଦେଖିଛନ୍ତି ଗତ 17 ବର୍ଷରେ, ସ୍ୱାଭାବିକ ଭାବରେ ଲୋକ କହୁଛନ୍ତି ସେଗୁଡ଼ିକ ବ୍ୟତିକ୍ରମ ଥିଲେ ମଧ୍ୟ ଆମେ ଉପକୃତ ହେଇଛୁ।
ଲୋକଙ୍କ ଭିତରେ ସତରେ ରାଗ ଅଛି କି ନାହିଁ?
ନାଇଁ, ଯାହା ରାଜାରାମ ବାବୁ କହିଲେ କି ରୋଷ ଦେଖାଯାଉନି, ସତ। ଓଡ଼ିଶାର ଲୋକ ଟିକେ ଶାନ୍ତିପ୍ରିୟ ଲୋକ। ମୁଁ ରାଜାରାମ ବାବୁ ତ ବହୁତ ବରିଷ୍ଠ ସାମ୍ବାଦିକ, ସସ୍ମିତ ବାବୁ ବଡ଼ ଏକ୍ସପ୍ଲାନେସନ୍ ରଖୁଛନ୍ତି ବିଜୁ ଜନତା ଦଳ ବିଷୟରେ, ଏବଂ ଗୋଲକ ଭାଇ ଭାରତୀୟ ଜନତା ପାର୍ଟିର ଆଚିଭମେଣ୍ଟ ସବୁ କହିଲେ। ଓଡ଼ିଶାରେ ଗୋଟେ ଇତିହାସ ଅଛି, ରିଭଲ୍ୟୁସନ୍ ହୁଏ ଏବଂ ସାଇଲେଣ୍ଟ ରିଭଲ୍ୟୁସନ୍ ମଧ୍ୟ ହୁଏ, ମୌନ କ୍ରାନ୍ତି। ତଳ ସ୍ତରରେ ଲୋକଙ୍କ ଭିତରେ ଯେଉଁ ରୋଷ ଥାଏ, ସେ ହଠାତ୍ ଥରେ ଜୋରସୋର ଭାବରେ ବ୍ରଷ୍ଟ କରେ।
ନରେନ୍ଦ୍ର ମୋଦିଙ୍କ ହାୱା ଚାଲିଛି ନା ନବୀନ ପଟ୍ଟନାୟକଙ୍କ ହାୱା ଚାଲିଛି? କଂଗ୍ରେସର ରାହୁଲ ଗାନ୍ଧୀଙ୍କ ହାୱା ଆମେ ଲକ୍ଷ୍ୟ କରିପାରୁନୁ ବିଶ୍ୱ।
ନାଇଁ ନାଇଁ, ଆପଣ ଆମେ ତ ହାୱାରେ ବିଶ୍ୱାସ କରୁନୁ, ତେଣୁ ଆପଣ ଆମ ହାୱାକୁ ଦେଖିପାରନ୍ତିନି। ଆମେ ହାୱାରେ ବିଶ୍ୱାସ କରୁନୁ। କଂଗ୍ରେସ ପାର୍ଟି କେବେ ହାୱାରେ ବିଶ୍ୱାସ କରିଥିଲେ ଆପଣ ସେ ହାୱାକୁ ଦେଖିପାରୁଥାନ୍ତେ। ଯେଉଁମାନେ ନିର୍ବାଚନ ସର୍ବସ୍ୱ, ଯେଉଁମାନେ ପ୍ରଚାର ସର୍ବସ୍ୱ, ସେମାନଙ୍କର ହାୱା ଦେଖାଯାଏ, ପବନରେ ସେମାନେ ଚାଲନ୍ତି, ହାୱାରେ ଚାଲନ୍ତି।
ବର୍ତ୍ତମାନ ପବନରେ କିଏ ଚାଲୁଛି ଓଡ଼ିଶାରେ? ବେଶୀ ବିଜେପି ଚାଲୁଛି ନା ବେଶୀ ବିଜେଡି ଚାଲୁଛି?
ନାଇଁ, ବିଜେପି ତ ଟିକେ ଅଧିକା ହାୱା ହେଇଥିଲା। ମୁଁ ଭାବୁଛି ବୋଧେ ଗୁଜୁରାଟ ନିର୍ବାଚନରେ ସେ ସରକାର କରିଛନ୍ତି ସତ, କିନ୍ତୁ ସେ ହାୱା ଟିକେ ଲିକ୍ ହେଇଛି ନିଶ୍ଚିତ ଭାବରେ, କାରଣ 150 ସିଟ୍ ତାଙ୍କର ଯୋଉ ସବୁଠୁ ବଡ଼ ପଣ୍ଡିତ ଯିଏ ପୋଲଷ୍ଟର, ତାଙ୍କର ବଡ଼ ରାଷ୍ଟ୍ରୀୟ ସଭାପତି ଯୋଉ 150 ଆଙ୍କଡ଼ା ଦେଇକି ଗଲେ, 100 ଡେଇଁ ପାରିଲେନି। ଓଡ଼ିଶାରେ ବି ଗୋଟେ ଆଙ୍କଡ଼ା ଦେଇଛନ୍ତି, ତେଣୁ ସିଏ ନିଶ୍ଚିତ କୋଶ୍ଚିନ୍ ମାର୍କ ହେଲା ଓଡ଼ିଶାରେ। 120 ସିଟ୍ର ଯୋଉ ଆଙ୍କଡ଼ାଟି ଦେଇଥିଲେ, ନିଶ୍ଚିତ ଭାବରେ।
ପପୁଲାରିଟି ଲିକ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇକି ଦେଶରେ ଆସିଥିଲା, ଯୋଉ ପ୍ରତିଶ୍ରୁତି, ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଯୋଉ ଦେଇଥିଲା କି ଯୁବକଙ୍କ ପାଇଁ, ଚାଷୀଙ୍କ ପାଇଁ, ଯୋଉ ବର୍ଗଙ୍କ ପାଇଁ ସବୁ ଦେଇଥିଲା, ଗୋଟିଏ ଗୋଟିଏ ପ୍ରମିସ ଫୁଲଫିଲ୍ କରିପାରିଲାନି। ଗ୍ରାମାଞ୍ଚଳ ଭିତରେ ଯୋଉଭଳି ଭାବରେ ଡିଷ୍ଟ୍ରେସ୍ କ୍ରିଏଟ୍ ହେଇଛି, ସମାନ ଆପଣ ଗୁଜୁରାଟରେ ଯୋଉ ଚିତ୍ର ଥିଲା, ଆମ ରାଜ୍ୟରେ ମଧ୍ୟ ସେଇ ଚିତ୍ର ଅଛି। ତେଣୁ ଏହାର ପ୍ରତିଫଳନ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ।
କ୍ୱେଶ୍ଚନ।
ଦେଖନ୍ତୁ, ଗୁଜୁରାଟରେ ବିଜେପି ପାର୍ଟି 22 ବର୍ଷ ଶାସନ କରିଥିଲା, ଶାସନ ମଧ୍ୟରେ ବି ଜିତିକି ଆସିଛି। ଓଡ଼ିଶାରେ ବିଜୁ ଜନତା ଦଳ ବର୍ତ୍ତମାନ 18 ବର୍ଷ ଶାସନକୁ ଚାଲିଲାଣି। ଆଗାମୀ ଦିନରେ ଦେଖନ୍ତୁ କ'ଣ ହେଉଛି ପରିସ୍ଥିତି।
ଭାବୁଛନ୍ତି?
ଆଜ୍ଞା, ଆମେ ଜାଣିଛୁ ବିଜେପି ଲିଡ୍ ନେବ।
ବିଜେପି ଲିଡ୍ ନେବ?
ହଁ।
ନା ନା ନା, ଗୁଜୁରାଟରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଗୁଜୁରାଟରେ ଯଦି 22 ବର୍ଷ ପରେ ଆଣ୍ଟି ଇନକମ୍ବାନ୍ସି ବା ସରକାରୀ ବିରୋଧୀ ହାୱା କାମ କଲାନି, ତାହେଲେ ଓଡ଼ିଶାରେ ନବୀନ ପଟ୍ଟନାୟକ ପାଇଁ କାହିଁ କାମ କରିବ?
ନିଶ୍ଚିତ ଆଜ୍ଞା କାମ କରିବ।
ଗୁଜୁରାଟ ପାଇଁ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ସେଇଆ କି?
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ତାଙ୍କର କୋ ପ୍ରକାର ଫାଟ ସବୁ ଆସୁଛି। ମଶା ତେଲ ଦୁର୍ନୀତି ଆଜ୍ଞା ବିଏମସିରେ ହେଇଛି। ମେହେର ନିଜେ ତାଙ୍କର ମଶା ତେଲକୁ ଖାଇକି ଯାଇଛନ୍ତି। ମଶା ଧୂଆଁ ଚାଲୁନି, ଗଳି କନ୍ଦିରେ ମଶା, ଡେଙ୍ଗୁରେ ଲୋକ ମରୁଛନ୍ତି।
ଏଇଥିପାଇଁ କ'ଣ ସରକାର ହଟିଯିବ?
ଆଜ୍ଞା, ନିଶ୍ଚିନ୍ତ।
ନରେନ୍ଦ୍ର ମୋଦିଙ୍କ ଭଳିଆ ଭାରତବର୍ଷରେ ଆଉ ପ୍ରଧାନମନ୍ତ୍ରୀ ମିଳିବେ ନାହିଁ। ତାଙ୍କୁ 30 ବର୍ଷ ରହିବା ପାଇଁ ଆମେ କହୁଛୁ, କାହିଁକିନା ବଡ଼ ପଦକ୍ଷେପ ତିନିଟା ଯେଉଁଟା ଆଜି ଯାଏଁ ଦେଶ ସ୍ୱାଧୀନ ହେଲା ଦିନଠୁ କେହି ପଦକ୍ଷେପ ନେଇନଥିଲେ, ଯେଉଁଟାକି ତଲାକ, ତିନି ତଲାକ ଯେ ଫୋନ୍ରେ ଦେଉଥିଲା, ଗୋଟେ ସ୍ତ୍ରୀର ଜୀବନ ନଷ୍ଟ ହେଇଯାଉଥିଲା, ତିନି ତଲାକକୁ ରଦ୍ଦ କରିଛନ୍ତି। GST ଯେଉଁ ବ୍ୟବସାୟୀମାନେ ମୁନାଫା ନେଉଥିଲେ।
ନବୀନ ପଟ୍ଟନାୟକ କ'ଣ କରିବେ ଏଠି ଓଡ଼ିଶାରେ?
ଆଜ୍ଞା,
ନବୀନ ବାବୁ ରହିବେ କି ନାହିଁ ଓଡ଼ିଶାରେ?
ନବୀନ ବାବୁ ରହିବେନି କୌଣସି ପ୍ରକାରେ। ଯାହା ଦାମବାବୁ ମୁହଁରୁ କହିଲେ, ବ୍ରାହ୍ମଣମାନେ ଭିକ ମାଗୁଛି, ବ୍ରହ୍ମ ଅଭିଶାପ ପଡ଼ିବ, ଧ୍ୱଂସ ହୋଇଯିବେ, ଯାହା ପଞ୍ଚାୟତ ଇଲେକ୍ସନ ପ୍ରମାଣ ହେଇଯାଇଛି। ପଞ୍ଚାୟତ ଇଲେକ୍ସନରେ ଯେଉଁଟା ପ୍ରମାଣ ହେଇଛି ଯେ ଜିଲ୍ଲା ପରିଷଦରେ ସର୍ବାଧିକ ସିଟ୍ ଆଣିଛନ୍ତି ବିଜେପି ବାଲା। ତେଣୁ 15 ବର୍ଷ କଂଗ୍ରେସ ଶାସନ ରହିଲା, 17 ବର୍ଷ ନବୀନ ପଟ୍ଟନାୟକ ଶାସନ ରହିଲେ, ଥରେ ନୂଆ ନୂଆ ଦଳକୁ ଲୋକ ଚାହୁଁଛନ୍ତି। ଆମେ ଭଗବାନଙ୍କୁ ଡାକୁଛୁ ନୂଆ ଦଳ ଥରେ ଆସନ୍ତୁ।
ବ୍ରାହ୍ମଣମାନେ ଏତେ ଦିନ ହେଲା ଆଶୀର୍ବାଦ ଦେଇଛନ୍ତି, ଗୋଟେ କଥାରେ ଦାମବାବୁଙ୍କ ଉପରେ ରାଗିଲେ ବ୍ରହ୍ମ ଅଭିଶାପ ପଡ଼ିଯିବ।
ବ୍ରହ୍ମ ଧ୍ୱଂସ ହେଇଯିବେ।
ଓକେ।
ବ୍ରାହ୍ମଣ ବ୍ରହ୍ମ ଅଭିଶାପରେ କେହି ତିଷ୍ଠି ନାହାନ୍ତି, ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବେ।
ହଁ, କୁହନ୍ତୁ।
ବ୍ରହ୍ମ ଅଭିଶାପ କିଛି କୋଉଠି କାମ କରିବନି ଏ ବର୍ତ୍ତମାନ ସମୟରେ। ବିଜୁ ବାବୁ ଜଣେ ଓଡ଼ିଶାର ନେତା, ମୁଖ୍ୟମନ୍ତ୍ରୀ ଯିଏ ହଉନା କାହିଁ, କିନ୍ତୁ ବିଜୁ ବାବୁ ଜଣେ ଓଡ଼ିଶାର ନେତା, ତା ପୁଅକୁ ଏତେ ଶୀଘ୍ର ହଟେଇବାଟା ଏତେ ସହଜ କଥା ନୁହଁ।
ହବ କଣ ଆଗକୁ?
ମୋଦି ବାବୁ ଖରାପ ଲୋକ ନୁହଁ, ମୁଁ ପ୍ରାଇମ୍ ମିନିଷ୍ଟରକୁ ଖରାପ କହୁନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ବି ଖରାପ ନୁହନ୍ତି। କିନ୍ତୁ ବିଜୁ ବାବୁଙ୍କର ସ୍ୱପ୍ନ କିଛି ତ୍ରୁଟି ରହିଛି, ସେ ସ୍ୱପ୍ନଟା ପୂରଣ କରିବାକୁ ନବୀନ ବାବୁ ଚେଷ୍ଟା କରିବା ଦରକାର ନିହାତି।
ଗୋଲକ ବାବୁ କମେଣ୍ଟ କରନ୍ତୁ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ବିଜୁ ବାବୁଙ୍କର ଆଉ ସ୍ୱପ୍ନ କେତେ ଦିନରେ ପୂରଣ ହବ? ଏପର୍ଯ୍ୟନ୍ତ ସ୍ୱପ୍ନ ତାଙ୍କର ଇଏ ଦେଖିପାରୁନାହାନ୍ତି ନା ପୂରଣ ହେଇପାରୁନାହାନ୍ତି। ଖାଲି ତଳୁ କାଟିକିରି ଖଣ୍ଡେ ପିନ୍ଧିଦେଲେ ବ୍ୟକ୍ତିର ପରିବର୍ତ୍ତନ ହେଇଯାଏ ନାହିଁ। ପରିବର୍ତ୍ତନ ହେଇଛି କି? ଯୋଉ ପ୍ରଶ୍ନ ମୁଁ କରିବାକୁ ଚାହୁଁଛି, ଯୋଉ କଥା ସସ୍ମିତ ବାବୁ କହୁଥିଲେ, ମୁଁ ଯୋଉ ପ୍ରଶ୍ନ ପଚାରିଲି ସସ୍ମିତ ବାବୁ ତାର ଉତ୍ତର ଦେଲେନି। କ'ଣ ପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 18%ରୁ 34କୁ ଗଲା, ଆପଣ 44ରୁ 39କୁ ଆସିଲେ, ତା ଉତ୍ତର ଦେଲେନି କ'ଣ ପାଇଁ? ଆଜି କୌଣସି ଯୋଜନା ତଳେ ପହଞ୍ଚେଇ ପାରୁନାହାନ୍ତି, ଯୋଜନାର ଟଙ୍କା ଫେରି ଯାଉଛି, ମହାନଦୀ ପାଇଁ କାନ୍ଦୁଛନ୍ତି। କେନ୍ଦ୍ର ସରକାର କହିଲା ଆପଣଙ୍କୁ ବସେଇକିରି ଗେସ୍ ଷ୍ଟେସନ ତିଆରି କରିବି, ରାଜି ହେଲେନି, ଉଠିକି ପଳେଇ ଆଇଲେ, ଏଠି ମାଠିଆ ଧରିକି ବୁଲିଲେ। ଇଏ କ'ଣ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା? କହୁଛନ୍ତି ହବ ଆପଣଙ୍କର ଟ୍ରିବ୍ୟୁନାଲ, 10-20 ବର୍ଷ ଅପେକ୍ଷା କରିଥିବୁ, କାହିଁକି ସମାଧାନ କରୁନାହାନ୍ତି? ସମାଧାନର ବାଟ ଆପଣଙ୍କର ଥୁଆ ହେଇଛି। ବ୍ରାହ୍ମଣୀ ନଦୀରେ କ'ଣ କହିଲେ? ଆମେ କରିଦେବୁ ପୋଲ। ଯେତେବେଳେ ଆସିକି NHAI authority ଆପଣଙ୍କୁ ଭେଟିଲେ, କହିଲେ ଭାଇ ଖଣ୍ଡେ ବି ଯଦି ଜାଗା ଫରେଷ୍ଟ ରହିଯିବ ଆମେ ପ୍ରୋଜେକ୍ଟ କରିପାରିବୁନି, ଆଜି ପର୍ଯ୍ୟନ୍ତ ଦେଲେଣି। ତେଣୁ ଗୋଟିଏ ଗୋଟିଏ ବିଷୟ, ଯୋଉ ଯୋଉ ବିଷୟ ଛୋଟିଆ କଥା, ଆଜି ଚାଷୀ ପାଇଁ ପଇସା ଆସିଲା, ଆପଣ ଗତ ଥର ମରୁଡ଼ି ପଇସା ଏବେ ବି ବାଣ୍ଟି ନାହାନ୍ତି। ଯୋଉ ଚାଷୀ ଧାନ ନେଇକି ଯାଉଛି ମଣ୍ଡିରେ ଦେଇପାରୁନି। ଆପଣଙ୍କର ଫରେଷ୍ଟ ପ୍ରଡକ୍ଟ ଯେତିକି ଆସୁଛି ତା ଉପରେ କେନ୍ଦ୍ର ସରକାର MSP ଗତ 3 ବର୍ଷ ହେଲାଣି ଦଉଛନ୍ତି, ଏମାନେ ତାକୁ ଲୁଚେଇକି ରଖିଛନ୍ତି, ଆଦିବାସୀକୁ ଦେଲେ ନାହିଁ।
ଭାରତୀୟ ଜନତା ପାର୍ଟି ଅଭ୍ୟାସଗତ ମିଛ କହିବାର ଗୋଟିଏ ହିଷ୍ଟ୍ରି ଅଛି। ଅଭ୍ୟାସଗତ ମିଛ କ'ଣ? ଅଭ୍ୟାସଗତ ମିଛ ହେଉଛି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ସରକାର କହିଲେ ଆମେ ଟ୍ରାଇବ୍ୟୁନାଲ ଗଠନ କରିବା ପାଇଁ 19 ନଭେମ୍ବର 2017 ସୁଦ୍ଧା କରିଦେବୁ। ଏଇ ଦେଖନ୍ତୁ ପୁଣି ଅଟକେଇଲେ, 17ଟା ଲୋକଙ୍କ ପାଖରେ କେମିତି ନ ପହଞ୍ଚୁ, ଏଇଟା ହେଲା ଷ୍ଟାଇଲ। ଅନ୍ୟକୁ କହିବାକୁ ଦିଅନି ଏବଂ ନିଜେ ଜୋର ଜୋର ପାଟିରେ କୁହ, ତାହେଲେ ମିଛଟା ଲୋକଙ୍କ ପାଖକୁ ଚାଲିଯିବ। ସେମାନେ ଏଇଟା ଦେଖନ୍ତୁ, ଏଇଟା ଆଜ୍ଞା ଠିକ ନୁହଁ। ମୁଁ କହିଲା ବେଳକୁ ଯଦି ମତେ ଅଟକେଇଲା ଅଟକା ଯାଉଛି, ଏଇଟା କେତେ ଭୁଲ କଥା। ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଡରି ଯାଉଛି, ବୁଝିପାରୁଛି, 17ଟା ଲୋକଙ୍କ ପାଖକୁ ପଳଉଛି ପରା। ଆପଣଙ୍କ ଦର୍ଶକ ପୁଣି ଅଟକେଇଲେ, ମୁଁ ତାକୁ କହିଲା ବେଳକୁ ଅଟକଉଥିଲି।
ଡରୁଛି, ଆପଣ
ଆପଣ ବୁଝି ଭାରତୀୟ ଜନତା ପାର୍ଟି ମିଛ କହୁଛି, ବାରମ୍ବାର ମିଛ କହୁଛି, ଜୋରେ ମିଛ କହୁଛି। କାହିଁକି ନା କେନ୍ଦ୍ର ସରକାର ନିଜେ କହିଲେ ସୁପ୍ରିମକୋର୍ଟରେ ଆମେ ଟ୍ରାଇବ୍ୟୁନାଲ ଗଠନ କରିବା ପାଇଁ ପ୍ରସ୍ତୁତ ଅଛୁ, ଏପଟେ କିନ୍ତୁ କ'ଣ କରୁଛନ୍ତି? ମନା କରିଦେଉଛନ୍ତି। ନିଜେ କେନ୍ଦ୍ର ତାଙ୍କ ମନ୍ତ୍ରୀ ଅଛନ୍ତି ସଞ୍ଜୀବ ବାଲିଆନ, ଏଇ ବର୍ଷ କହିଥିଲେ ପାର୍ଲାମେଣ୍ଟରେ କି ଆଜ୍ଞା ଟ୍ରାଇବ୍ୟୁନାଲ ଗଠନ ହବ, ଡ୍ରାଫ୍ଟ କମିଟି ରିପୋର୍ଟ ହେଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର କ'ଣ କହିଲେ? ଟ୍ରାଇବ୍ୟୁନାଲର କୌଣସି ଆବଶ୍ୟକତା ନାହିଁ। ଡାହା ମିଛୁଆ ଭାରତୀୟ ଜନତା ପାର୍ଟି ଭଳି ଡାହା ମୁଛୁଆ ଦଳ ବୋଧେ ଭାରତ।
ଆପଣ ଚାହୁଁନାହାନ୍ତି ଓଡ଼ିଶା ଲୋକ ପାଣି ପାଆନ୍ତୁ, ସେଥିପାଇଁ ଏ ନାଟକବାଜି
ସତ କଥା କଷ୍ଟ ହବ, ସତ କଥାଟା କଷ୍ଟ ହବ, ସତ କଥାଟା କଷ୍ଟ ହବ, ଏଇଟା ହେଲା ଅସୁବିଧା। ଭାରତୀୟ ଜନତା ପାର୍ଟି ସତ କଥା ଶୁଣି ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ସତ କଥା ଶୁଣି ପାରିବେ ନାହିଁ, ଅନ୍ୟ କଥାକୁ ଶୁଣେଇ ଦେବେ ନାହିଁ।
ଓଡ଼ିଶାରେ ମୋଦି ମିଶନ କାମ କରିବ ନାହିଁ।
କାହିଁ କରିବନି?
ଗୁଜୁରାଟର ଯୋଉ ବିପୁଳ ପରାଜୟ ହେଇଛି, ମୋଦିଙ୍କର 15 ସିଟ୍ 20 ସିଟ୍ ନା ନା, 15ରୁ 20 ସିଟ୍ ତାଙ୍କର କମିଛି।
ସରକାର ତ କରିଛନ୍ତି ନା।
ଯଦି କମିଛି, ଆପଣ ଦେଖନ୍ତୁ ଭାରତବର୍ଷରେ ମୋଦି ଯୋଉ ଇସ୍ତାହାର ଦେଇଥିଲେ, ସୀମା ବିବାଦ ସମାଧାନ ହେଲାନି। ତାପରେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ସମାଧାନ ହେଇନି, ବେକାରୀ ନିଯୁକ୍ତି ସମାଧାନ ହେଇନି, ଚାଷୀମାନଙ୍କୁ ମଧ୍ୟପ୍ରଦେଶରେ ଗୁଳି କରି ମାରିଛନ୍ତି।
ନିରୀହ ସୈନିକମାନେ ଆଜି ତାଙ୍କ ଜୀବନ ଦେଉଛନ୍ତି, ଶହ ଶହ ନାରୀ ଆଜି ବିଧବା ହେଉଛନ୍ତି। ମୋଦି ମ୍ୟାଜିକ୍ ଓଡ଼ିଶାରେ କାମ କରିବ ନାହିଁ। ଆପଣ ଦେଖନ୍ତୁ, ବିଜେପିର ଏଜେଣ୍ଡା ଗ୍ରାସ ରୁଟ୍ରେ ନାହାନ୍ତି, ବୁଥରେ ଏଜେଣ୍ଟ ଦେଇପାରିବେନି, ଖାଲି ଉପରେ କେବଳ ଅର୍ବାନରେ ତାଙ୍କର ହାୱା ରହୁଛି। ବାସ୍ତବ ରୁରାଲକୁ ଯାଆନ୍ତୁ।
ଓକେ, ଆପଣ ଏଜେଣ୍ଟ ଅଛନ୍ତି ସତରେ?
ଆଜ୍ଞା, ଅର୍ବାନଟା କ'ଣ ମାଲକାନଗିରିରୁ ମୟୂରଭଞ୍ଜ ଅର୍ବାନ? ଯୋଉ ଜାଗାରେ ଆଜ୍ଞା ଭାରତୀୟ ଜନତା ପାର୍ଟି ଜିତିଲା ଜିଲ୍ଲା ପରିଷଦ, କ'ଣ ଅର୍ବାନ? ସିଏ ପରା ରୁରାଲ। ତେଣୁ ସତଟା କହିବା ପୂର୍ବରୁ ଆଗେ ଭାବିବା ଦରକାର ଆଜ୍ଞା କ'ଣ କାମ ଦେଇଛି। ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ବେଳେ 3 ବର୍ଷ ତଳେ 5ଟି ରାଜ୍ୟରେ ଥିଲା, ବର୍ତ୍ତମାନ 19 ରାଜ୍ୟ। ଯେତେ ଚର୍ଚ୍ଚା କଲେ ଜିଏସଟି, ଡିମନିଟାଇଜେସନ, ଇଏ ସବୁ କାମ ଦେଇଛି ବୋଲି ଲୋକ ଆଜି ଭୋଟ ଦେଲେ।
ଓକେ, ତ 19ଟା ରାଜ୍ୟରେ ଆସିଲାଣି ବିଜେପି।
ଓଡ଼ିଶାର ଜନତା ସବୁ ବରଦାସ୍ତ କରନ୍ତି, ଅହଙ୍କାରକୁ ବରଦାସ୍ତ କରନ୍ତି ନାହିଁ।
ହଁ,
ଆପଣ ଏକୁ ବାରମ୍ବାର ବାରମ୍ବାର ଯେତେବେଳେ ଆପଣ 120ର ଗୋଟେ ଟାର୍ଗେଟ, ଆମେ ପଞ୍ଚାୟତରେ ଏତିକି ବିକ୍ରି କଲୁ।
ଟାର୍ଗେଟ ରଖିବାରେ କ'ଣ ଅସୁବିଧା ଅଛି ବିଶ୍ୱରଞ୍ଜନ ବାବୁ?
ନାଇଁ, ଆପଣ ତାହେଲେ କହିଦିଅନ୍ତୁ କେଉଁ 27ଟା ନିର୍ବାଚନ ମଣ୍ଡଳୀରେ ଆପଣ ଜିତିବେନି। ଆପଣ କହିଛନ୍ତି ଭାରତୀୟ ଜନତା ପାର୍ଟି ଯୋଉଠି ବିକାଶ ସେଇଠି, ଆମେ ଜାଣିବୁ ଏଇ 27ଟା ଜାଗାରେ ବିକାଶ ହେଇପାରିବନି ଓଡ଼ିଶାରେ।
ହଁ
ଆଜ୍ଞା, 19ଟା ରାଜ୍ୟରେ ପୁରା ସରକାର ହେଲା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
କହିଦିଅନ୍ତୁ ତାହେଲେ। ନାଇଁ, ଆପଣ ଆଜ୍ଞା ସେ ଅହଙ୍କାରୀ ଶବ୍ଦ ଶୁଣନ୍ତୁ, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଆଜ୍ଞା, ଗୋଲକ ବାବୁ,
ଏଥିରେ ଅହଙ୍କାର କୋଉଠୁ ଆସିଲା? ଟାର୍ଗେଟ ଅହଙ୍କାର ନୁହଁ ଆଜ୍ଞା, ଟାର୍ଗେଟ ଅହଙ୍କାର ନୁହଁ, ଗୋଟେ ଟାର୍ଗେଟ।
ଓକେ
ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର ଚାଲ
ଗୋଟେ ପିଲା ପାଠ ପଢିବା ପାଇଁ ତା ଜୀବନରେ ଟାର୍ଗେଟ ରଖେ, ମୁଁ ଆଇଏଏସ୍ ହେବି, ମୁଁ ଏତେ ନମ୍ବର ରଖିବି। ନମ୍ବର ରଖିବା ଟାର୍ଗେଟ is not, ସେଟା ଗୋଟେ
ଓକେ
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର
ଅହଙ୍କାର ନୁହଁ। ଅହଙ୍କାର ହଉଛି ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଦେଶକୁ ଶାସନ କଲେ, ଗରିବୀ ଛାଡିକି ଗଲେ, ବେରୋଜଗାରୀ ଛାଡିକି ଗଲେ, ଦେଶକୁ ସେଇଠି ଛାଡିକିରି ଗଲେ, ସେମାନେ ଆଜି କହିଲେ, ସେଇଟା ହଉଛି ଅହଙ୍କାର।
ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା, ଝୁଟ ବୋଲୋ, ଜୋର ସେ ବୋଲୋ, ବାର ବାର ବୋଲୋ। ଶୁଣନ୍ତୁ, ଇଏ ସତକୁ ଶୁଣନ୍ତୁ
ଏଇଟା ହଉଛି ଅହଙ୍କାର। ଅହଙ୍କାର ଏଇଟା ନୁହଁ, ଏଇଟା ହଉଛି ଅହଙ୍କାର।
ଓକେ
ଗୋଟେ ଟାର୍ଗେଟ ଫିକ୍ସ କରିବା
ଓକେ,
ଆପଣ ଯେତେ ଚିତ୍କାର,
ସେଟା ଅହଙ୍କାର ନୁହଁ।
ନା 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 ବିଶ୍ୱବାବୁ, ନା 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 ବିଶ୍ୱବାବୁ ଟିକେ କହିବାକୁ ଦିଅନ୍ତୁ।
ଆଉ ଗୋଟେ କଥା ମନୋରଞ୍ଜନ ବାବୁ,
ବିଶ୍ୱବାବୁ, ଏ ଟାର୍ଗେଟଟା କେମିତି ଅହଙ୍କାର ହେଲା?
ଗଣତନ୍ତ୍ରରେ ଟାର୍ଗେଟ ଲୋକ, ମୁଁ ଆପଣଙ୍କୁ କହୁଛି ନମ୍ବର କେମିତି ଜାଣିଲେ ସେ 120 ସିଟ୍ ପାଇବେ? କାହିଁ କହୁନାହାନ୍ତି 147 ସିଟ୍ ପାଇବେ?
ନାଇଁ, ଆପଣ ଯଦି କହିବେ ମୁଁ 90% ଟାର୍ଗେଟ ରଖିବା ପାଇଁ ପାଠ ପଢୁଛି, କ୍ଷତି କ'ଣ?
ଆଜ୍ଞା, ଆମେ ଏଇଥିପାଇଁ ଡରୁଛେ, ଭାରତୀୟ ଜନତା ପାର୍ଟି କହିଛି ଭାରତୀୟ ଜନତା ପାର୍ଟି ଯୋଉଠି ବିକାଶ ସେଇଠି। ତେଣୁ ଆମର ଆଶଙ୍କା ବର୍ତ୍ତମାନ କୋଉ 27ଟି ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ ବିକାଶ ହେବନି, ଆମର ପ୍ରଥମ ଆଶଙ୍କା।
ହଁ ହଁ ହଁ
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏ ଯେଉଁ ଯୋଡ଼ିଏ ରାଜନୈତିକ ଦଳର ଲଢ଼େଇ ଆପଣମାନେ ଗଣମାଧ୍ୟମର ବିତର୍କରେ ଏବଂ ରାଜରାସ୍ତାରେ ଯେଉଁ ଲଢ଼େଇ ହେଉଛି, ଏଥିରେ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ଲୁଚିଗଲାଣି।
ହଁ ହୁଁ
ସରକାର ହେଉଛି ଆସ୍ଥାର ପ୍ରତୀକ, ମୁଁ ବାରମ୍ବାର କହିଛି।
ହୁଁ
ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମହାନଦୀ ଇସ୍ୟୁରେ ହାତ ଟେକିଦେଲେଣି, ତାହେଲେ ରାଜ୍ୟବାସୀଙ୍କୁ, ଓଡ଼ିଶାର ସାଧାରଣ ଲୋକଙ୍କୁ ନ୍ୟାୟ କିଏ ଦେବ? ଯୋଉ ଭାରତୀୟ ଜନତା ପାର୍ଟି ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ଗୋଲକ ବାବୁ।
ଆଜ୍ଞା, 10 ବର୍ଷ କେନ୍ଦ୍ରରେ କିଏ ସରକାରରେ ଥିଲା? କାହା ସମୟରେ ଛତିଶଗଡ଼ରେ ବ୍ୟାରେଜ ହେଲା କହୁନାହାନ୍ତି? କଣ ଶୁଣିବୁ ଆଜ୍ଞା?
ଆଜ୍ଞା, ଶୁଣିବାର ଧୈର୍ଯ୍ୟ ରଖନ୍ତୁ,
ଆପଣ ବା 10 ବର୍ଷ ଥିଲେ, ପୋଲ କରିଦେଲା ସେଠି, ଆପଣ
ଓକେ,
ଶୁଣିବାର ଧୈର୍ଯ୍ୟ ରଖନ୍ତୁ, ଶୁଣନ୍ତୁ।
ପାଟି ଫିଟେଇ ନାହାନ୍ତି। ଧୈର୍ଯ୍ୟ କଣ ରଖିବୁ ଆଜ୍ଞା? ଧୈର୍ଯ୍ୟ କାହିଁକି ରଖିବୁ? 10 ବର୍ଷ ସରକାର ଆପଣଙ୍କର କେନ୍ଦ୍ରରେ
ହଁ,
ଆପଣଙ୍କର ଏହା ହେଉଛି
ଥିଲା,
ଓକେ
ଅହଙ୍କାରର ପ୍ରତିଫଳନ।
କେମିତି ସେ ପୋଲ କଲା?
ଓକେ,
କେମିତି ସେ ପୋଲ କଲା?
ଆପଣ ଟିକେ ଶୁଣନ୍ତୁ, ବିରୋଧୀ ଦଳର ଭଏସକୁ
ଆପଣ କିଛି କହିଲେନି କାହିଁକି?
ହଁ,
କାହିଁକି କହିଲେନି?
ଶୁଣନ୍ତୁ, ଆପଣ ବିରୋଧୀ ଦଳର ଭଏସକୁ ଶୁଣନ୍ତୁ।
କଣ ପାଇଁ ପାଟି ଫିଟେଇଲେନି? ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଓଡ଼ିଶା ସରକାରକୁ ଚିଠି ଲେଖିଲା ଯେ ସେ ପୋଲ ବନଉଛି, ତମଠୁ ପରମିଶନ ନେଇଛି କି ନାହିଁ?
ଆପଣଙ୍କ ସରକାର ଓଡ଼ିଶାରେ ଆପଣ ବି ସରକାରରେ ଥିଲେ, ଓଡ଼ିଶାରେ ଆପଣ ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ
ଆପଣ କାହିଁକି ଲଗେଇଲେନି? ଆପଣ 10 ବର୍ଷ
ଓକେ,
ମନୋରଞ୍ଜନ ବାବୁ,
ଓଡ଼ିଶାରେ
ଶାସନ
ଠିକ ଅଛି, ଠିକ ଅଛି
ଆପଣ ବି ସରକାରରେ ଥିଲେ,
କାହିଁକି କଲେନି?
ସସ୍ମିତା ବାବୁ,
ଓଡ଼ିଶାର ବିନାଶ ପାଇଁ କଂଗ୍ରେସ ଦଳ
ଓଡ଼ିଶାରେ 9 ବର୍ଷ ଆପଣ ସରକାରରେ ଥିଲେ,
ଓକେ,
ମଧ୍ୟ ସମ ପରିମାଣରେ ଦାୟୀ,
କଣ କରିଛନ୍ତି ଆପଣ?
ଠିକ ଅଛି, ଠିକ
ସମ ପରିମାଣରେ
ଆଜ୍ଞା,
ଅଛି, ଠିକ ଅଛି
ଦାୟୀ।
କେବଳ ବିଜୁ
ଗୋଲକ ବାବୁ,
ନିଜ ଦୋଷକୁ
ଜନତା ଦଳ ଦାୟୀ ନୁହଁ, ଆପଣ
କାଇଣ୍ଡଲି କାଇଣ୍ଡଲି।
ସ୍ୱୀକାର କରିବା ଦରକାର।
ମଧ୍ୟ ଦାୟୀ।
ଗୋଲକ ବାବୁ ଯୋଉ କହୁଥିଲେ କି 5ଟି ରାଜ୍ୟରେ ଥିଲେ, 19ଟି ରାଜ୍ୟରେ ଅଛନ୍ତି, ସରକାରକୁ ଆସିଛନ୍ତି, ସରକାରରେ ଅଛନ୍ତି, ସେଟା ହେଲା ଲୋକଙ୍କର ଆଶା ଆଉ ଅଭିଳାଷ ପୂରଣ କରାଯାଇଛି। ଯଦି ସେଇ ମାପକାଠି ଠିକ୍ ଥାଏ, ତାହେଲେ ଯୋଉ ବିଜୁ ଜନତା ଦଳ 61 ସିଟ୍ରୁ 103ରୁ ନେଇକି 117 ହେଲାଣି, ସ୍ୱାଭାବିକ କ୍ରମରେ ବିଜୁ ଜନତା ଦଳ ତାହେଲେ ଓଡ଼ିଶାର ସାକାର କରିଛି ସେ ଲକ୍ଷ୍ୟ, ଓଡ଼ିଶାର ଲୋକଙ୍କର ସେଇ ସ୍ୱାର୍ଥ ସାକାର କରିଛି, ଓଡ଼ିଶାର ବିକାଶ ସାକାର କରିଛି।
କିନ୍ତୁ ସସ୍ମିତା, ମୋର ପ୍ରଶ୍ନ ଆପଣଙ୍କୁ ଯେ ଯଦି ଭାରତୀୟ ଜନତା ପାର୍ଟିର ଆଦର୍ଶ କାମ ଦେଉନି, ତାହେଲେ 19ଟି ରାଜ୍ୟରେ କେମିତି ଆସୁଛି?
ଯଦି ନିର୍ବାଚନ ଜିତିବାଟା ଭାରତୀୟ ଜନତା ପାର୍ଟି, ଆଜ୍ଞା,
ଗୋଟିଏ ପରେ ଗୋଟିଏ ରାଜ୍ୟ କିଭଳି ଭାରତୀୟ ଜନତା ପାର୍ଟି ପାଖକୁ ପଳେଇ ଆସୁଛି, ତାର କାରଣ କ'ଣ?
ତା କାରଣ ହେଉଛି କଂଗ୍ରେସର ସମ୍ପୂର୍ଣ୍ଣ ମୂଳପୋଛ ହବାଟା। ଯଦି କଂଗ୍ରେସ ଯୋଉ ଯୋଉ ଜାଗାରେ ସେମାନେ ନିର୍ବାଚନରେ ଆସିଛନ୍ତି, କୋଉ ଜାଗାରେ ଆସିଛନ୍ତି ଦେଖନ୍ତୁ, ଦିଲ୍ଲୀରେ ଆସିପାରିଲେ କି ନାହିଁ? ସେଇଠି କିଏ ଥିଲା? କଂଗ୍ରେସ ଥିଲା କି ପ୍ରମୁଖ ନଥିଲା, ଆମ୍ ଆଦମୀ ପାର୍ଟି ଥିଲା।
ହଁ,
ବିହାରରେ କାହିଁକି ହାରିଲେ? ଯୋଉ ଜାଗାରେ ରିଜନାଲ ପାର୍ଟି ଅଛନ୍ତି। ୱେଷ୍ଟ ବେଙ୍ଗଲରେ କାହିଁକି ହାରିଲେ? ରିଜନାଲ ପାର୍ଟି ଅଛନ୍ତି। ଯୋଉ ଜାଗାରେ ରିଜନାଲ ପାର୍ଟିଜ ଅଛନ୍ତି, ସେଇ ଜାଗାରେ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଜିତି ପାରୁନାହାନ୍ତି। ଯୋଉ ଜାଗାରେ କଂଗ୍ରେସ ଅଛି, ସେଇ ଜାଗାରେ ଜିତୁଛନ୍ତି।
ଓକେ, ରାଜାରାମ ବାବୁ, ଆପଣ ରାଜି ଏଥିରେ ଲଜିକରେ? ଯୋଉଠି ଆଞ୍ଚଳିକ ଦଳ ରହିବେ।
ଗୋଟେ ସମୟରେ 1998 ମସିହାରେ ଆମ ପାଖରେ ମାତ୍ର 4ଟି ରାଜ୍ୟ ଥିଲା, ମଣିପୁର, ମିଜୋରାମ, ନାଗାଲାଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, 4ଟି ରାଜ୍ୟରେ ଆମେ ଥିଲୁ।
ହଁ,
ପୁଣି କେମିତି ସରକାରରେ ଆସିଲୁ କେନ୍ଦ୍ରରେ, ପୁଣି କେମିତି 16 16ଟା ରାଜ୍ୟରେ ସରକାରରେ ଆସିଲୁ? ତେଣୁ ଇଏ ଗୋଟେ ପାରାମିଟର ନୁହଁ ଯେ ଆଜି 19ଟା
ନାଇଁ ନାଇଁ, କଂଗ୍ରେସ ନିଶ୍ଚିହ୍ନ ହେଇଯାଉଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି।
କଂଗ୍ରେସ କୋଉଠି ନିଶ୍ଚିହ୍ନ ହେଲା? କଂଗ୍ରେସ ପରେ ଗୁଜୁରାଟରେ ଆପଣଙ୍କୁ ଫଳାଫଳ ଦେଖିଲେ ଆପଣ, କୋଉଭଳି ଭାବରେ ଲଢ଼େଇ କରିଛୁ, 16 16ଟା ଜାଗାରେ ଆମେ 2000 ମାର୍ଜିନରେ ହାରିଛୁ, 80 ପର୍ଯ୍ୟନ୍ତ ସିଟ୍ ପାଇଛୁ, 3 ଜଣ ଆମ ରିବେଲ କ୍ୟାଣ୍ଡିଡେଟ୍ ଜିତିଛନ୍ତି।
ଅସ୍ମି ସାର୍, ଗୋଟେ କ୍ୱେଶ୍ଚିନ୍।
ଆମେ ତ ଲଢ଼େଇ କରୁଛୁ ଗୁଜୁରାଟରେ, ଆଉ ଗୁଜୁରାଟ କୋଉଠି କଂଗ୍ରେସ ମୂଳ ପୋଛ ହେଇଗଲା।
ରାଜାରାମ ବାବୁ, 19ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଆସିବାର କାରଣ କ'ଣ? ଆଉ ଗୋଟିଏ ପରେ ଗୋଟିଏ ରାଜ୍ୟ, ଅମିତ ଶାହ କହୁଛନ୍ତି ସାରା ଭାରତବର୍ଷକୁ ଆମେ ଭାରତୀୟ ଜନତା ପାର୍ଟିର ଅଧୀନକୁ ନେଇ ଆସିବୁ।
ଦେଖନ୍ତୁ, ନିର୍ବାଚନ ହେଉଛି, ନିର୍ବାଚନ ଯେତେବେଳେ ହୁଏ ସେଥିରେ କେଉଁ ପାର୍ଟି ଜିତିବ, କେଉଁ ପ୍ରାର୍ଥୀ ଜିତିବ, ଏଇଟା ଗୋଟେ ମାର୍କେଟିଂ। ଆପଣ ନିଜକୁ ଯେତିକି ମାର୍କେଟିଂ କରିପାରିଲେ ସେତିକି ଆପଣଙ୍କୁ ଫଳାଫଳ ମଧ୍ୟ ସେ ଅନୁସାରେ ମିଳିବ। ସରଳ ଓଡ଼ିଆରେ କହିଲେ,
ଲୋକଙ୍କର କ'ଣ କିଛି ଇଚ୍ଛା ନାହିଁ ଯେ ମାର୍କେଟିଂ ଅନୁସାରେ ସେମାନେ ଭୋଟ ଦଉଛନ୍ତି?
ଶୁଣନ୍ତୁ, ସରଳ ଓଡ଼ିଆରେ କହିଲେ ଆପଣ ନିଜକୁ ଜନମାନସରେ କେତେ ଆସ୍ଥାନ ଜମେଇ ପାରିଛନ୍ତି ଏବଂ ଏ ଆସ୍ଥାନ ଜମେଇବା ପାଇଁ କେବଳ ଯଦି ଆପଣ ଖାର ସୋଡ଼ା ହେଇଥିବେ, ତାକୁ ଯେତେ ମାର୍କେଟିଂ କଲେ ମଧ୍ୟ ବହୁତ କିଛି ବାଟ ଆଗେଇ ପାରିବେ, କିଛି ଆଗେଇବେ, ବେଶୀ ବାଟ ଆଗେଇ ପାରିବେନି। 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଆସିଲା, ତାର ପୃଷ୍ଠଭୂମି କ'ଣ ଥିଲା ଯେ ଯେଉଁ କଂଗ୍ରେସ ସରକାର ଦେଶରେ ଚାଲିଛି, ଅତି ଦୁର୍ନୀତିଗ୍ରସ୍ତ, ଏବଂ ସେମାନଙ୍କ ସହିତ ବି ଯିଏ ଯୋଡ଼ି ହେଇଛନ୍ତି ସେମାନେ ମଧ୍ୟ ଏଇ ଦୁର୍ନୀତିରେ ଭାଗିଦାରୀ।
ଦୁର୍ନୀତିଗ୍ରସ୍ତ ସରକାର,
ତେଣୁ ବିଜେପି ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କହିଲା ଯେ ଆମେ ଦେଶକୁ ଗୋଟେ କଳଙ୍କମୁକ୍ତ ଶାସନ ଦେବୁ। ନମ୍ବର 2 ଯେଉଁଟା ସେ କହିଲା ଯେ ଦେଶକୁ ଆଗେଇବାକୁ ହେଲେ ଗୋଟେ ଶସ୍ତା କଥା ଗୋଟେ କହିଲେ ଖାଲି ହେବନି, ଗୋଟେ ପବ୍ଲିସିଟି ପପୁଲିଷ୍ଟ ପ୍ରୋଗ୍ରାମ କଲେ ଦେଶ ସେଥିରେ ଆଗାଏନି। ଦେଶକୁ ଆଗେଇବାକୁ ହେଲେ ଆପଣଙ୍କୁ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ, ଇକୋନୋମିକ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ।
କିନ୍ତୁ ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନରେନ୍ଦ୍ର ମୋଦି ଗୁଜୁରାଟ ପାଇଁ ଯାହା, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ସେଇଆ କି?
ହଁ, ଆପଣ ଯାହା କହୁଛନ୍ତି ମାନେ ପପୁଲାର ଚାର୍ଟରେ ଯଦି ଆପଣ ଦେଖିବେ, ପପୁଲାର ଚାର୍ଟରେ ଯେ ନରେନ୍ଦ୍ର ମୋଦି ଗୁଜୁରାଟ ପାଇଁ ଯାହା, ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ସେଇଆ। କିନ୍ତୁ ଇକୋନୋମିକ୍ ଡେଭଲପମେଣ୍ଟ କଥା ଯେତେବେଳେ ଆପଣ ଦେଖିବେ, ଆମେ 18 ବର୍ଷର ଶାସନ ଭିତରେ ଏବେ ମଧ୍ୟ ଗୋଟେ କନଜ୍ୟୁମିଂ ଷ୍ଟେଟ୍ ହେଇକିରି ଅଛୁ, ପ୍ରଡ୍ୟୁସିଂ ଷ୍ଟେଟ୍ ନୁହଁ। ଆମେ କିଛି ଉତ୍ପାଦନ କରୁନୁ, ଆମେ କେବଳ ଅନ୍ୟମାନେ କରୁଛନ୍ତି, ଆମେ କିଣିକିରି ଖାଉଛୁ।
କିନ୍ତୁ ତା ସତ୍ତ୍ୱେ ଆପଣଙ୍କ କହିଲା ଭଳି ଓଡ଼ିଶାରେ ଲୋକଙ୍କର ରାଗ ନାହିଁ ପପୁଲାରିଟି ନବୀନ ପଟ୍ଟନାୟକଙ୍କର ବଢି ବଢି ଚାଲିଛି।
ନା, ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆପଣଙ୍କୁ କହୁଛି।
ଇଏ ଗୋଟେ ବଡ କଣ୍ଟ୍ରାଡିକ୍ସନ କି, ବିରୋଧାଭାସ କି ଓଡ଼ିଶାରେ?
ହଁ, ଇଏ ବଡ଼, ହଁ, ଇଏ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ।
ମୁଁ ଏଇ କଣ୍ଟେକ୍ସଟରେ କହୁଛି, ଏ ଯୋଉ ମାର୍କେଟିଂ ବର୍ତ୍ତମାନ ନବୀନ ପଟ୍ଟନାୟକ ବି କରୁଛନ୍ତି ବହୁତ ଜୋରରେ।
ହଁ ହଁ, କରୁଛନ୍ତି
ଆମେ ଦେଖିଲୁ ଶିଶୁ ଦିବସରେ କ'ଣ ହେଲା ଓଡ଼ିଶାରେ, ଆମେ ଆଗକୁ ଦେଖୁଛୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଓଡ଼ିଶାରେ କ'ଣ ହେବା ପାଇଁ ଯାଉଛି, ଏବଂ ଆପଣ ବି ଦେଖୁଛନ୍ତି ସମୟ 15 ଦିନ, ମାସେ, 3 ମାସ, 4 ମାସ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ଅମିତ ଶାହ ଆସି କ'ଣ କରୁଛନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଆପଣ ଦେଖିଲେ କେମିତି 14ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଓଡ଼ିଶାରେ 2 ଦିନ ରହିଲେ। ତ ମାର୍କେଟିଂ କାହାର ଅଧିକା ବର୍ତ୍ତମାନ?
ନାଇଁ, ଆପଣ ପ୍ରଥମେ ଆପଣ ଦେଖନ୍ତୁ ବିଜେପିର ମାର୍କେଟିଂ ଅଧିକା ଅଛି ଓଡ଼ିଶା କଣ୍ଟେକ୍ସଟରେ କି ନବୀନ ପଟ୍ଟନାୟକର ମାର୍କେଟିଂ ଅଧିକା ଅଛି?
ହଁ ହଁ,
ନବୀନ ପଟ୍ଟନାୟକଙ୍କର ମାର୍କେଟିଂ ଆଜିକା ଦିନରେ ଅଧିକା ଅଛି, ଅଧିକା ଅଛି।
ଅଧିକା ଅଛି।
ଏଇଥିପାଇଁ ମୁଁ କହିଲି ଯେ ଯେଉଁ ପୃଷ୍ଠଭୂମିରେ ଆସିଥିଲେ ମୁଁ ଦୁର୍ନୀତିଗ୍ରସ୍ତ ସରକାର ଦେବିନି, ମୁଁ ଗୋଟେ ନିର୍ମଳ ସରକାର ଦେବି। ଆପଣ ଦେଖନ୍ତୁ ଏଇ ସରକାର ଅମଳରେ ଭାରତର ସବୁଠୁ ବଡ଼ ଦୁର୍ନୀତି ଖଣି ଦୁର୍ନୀତି।
ହଁ
ଓ ଭାରତବର୍ଷରେ କ'ଣ, ଭାରତବର୍ଷ ଇତିହାସରେ ଏତେ ମିନେରାଲ ରିସୋର୍ସେସ୍ ବେଆଇନ ଭାବରେ ପଳେଇବା କେଉଁ ରାଜ୍ୟରେ କେବେ ଦେଖା ହେଇନଥିଲା, ଓଡ଼ିଶାରେ ହେଇଛି।
ହଁ
ଏବଂ ଯାହା ଚାଲିଗଲା ସିଏ ଆଉ ପୂରଣ ହେଇପାରିବନି ଭବିଷ୍ୟତରେ।
ହଁ ହଁ
ପୋଲ ଭାଙ୍ଗିଗଲେ କରିଦେଇପାରିବେ, ତାକୁ ପୂରଣ କରିପାରିବେନି। ଏ ଯେଉଁ ଚିଟ୍ ଫଣ୍ଡ ଦୁର୍ନୀତି ଆପଣ ଦେଖିଛନ୍ତି ଯେ ଓଡ଼ିଶାରେ ହଜାର ହଜାର ପରିବାର ତଳିତଳାନ୍ତ ହେଇଯାଇଛନ୍ତି, ତାପରେ ବି କାହିଁ ଲୋକଙ୍କ ଭିତରେ ରାଗ ହେଉନି?
ହଁ, କାହିଁକି ହଉନି? ମାର୍କେଟିଂ ଯୋଗୁଁ।
ମାର୍କେଟିଂ, ସେ ନିଜକୁ ଜନମାନସରେ ଏଭଳି ଭାବରେ ପୋଜିସନିଂ କରି ରଖିଛନ୍ତି, ଆସ୍ଥାନ ଜମେଇ ଅଛନ୍ତି।
ହଁ
ଲୋକଙ୍କୁ ଏବେ ବି ଆପଣ ଗାଁ ଗଣ୍ଡାରେ ଯାଇକିରି ପଚାରନ୍ତୁ, ସିଏ କାହା ପାଇଁ ଦୁର୍ନୀତି କରିବେ? ସେ ତ ବାହାସାହା ହେଇନାହାନ୍ତି, ସେ ତ ଏକୁଟିଆ ଲୋକ, ସେ ତ ଅତି ସରଳ ଲୋକ, ସିଏ କି ଦୁର୍ନୀତି କରିବେ?
ହଁ, ତେଣୁ ମାର୍କେଟିଂ ବିଜୁ ଜନତା ଦଳର ଅଧିକା ଅଛି।
ଶୁଣନ୍ତୁ, ଆମ ମୁହଁରେ ସେ ଦାନା ଦେଇଛନ୍ତି, ଟଙ୍କିକିଆ ଚାଉଳ ଦେଇଛନ୍ତି, 5 ଟଙ୍କାରେ ଆହାର ଦେଇଛନ୍ତି। ଆପଣ ଖାଲି ଖଣି ଦୁର୍ନୀତି ଚିଟଫଣ୍ଡ ନୁହେଁ, ଦାନା ମାଝି କଥା କୁହନ୍ତୁ, ନଗଡ଼ା କଥା କୁହନ୍ତୁ, ଅନ୍ୟାନ୍ୟ ଆହୁରି ବହୁତ ଇସ୍ୟୁ ଅଛି ଯାହା ମୁଁ କହୁଥିଲି, ହେଇପାରେ ସେସବୁ ସତ, କିନ୍ତୁ
ମୋର ଗୋଟେ କୋଶ୍ଚିନ୍ ଅଛି ଅସ୍ମି ସାର୍ଙ୍କ ପାଇଁ।
ହଁ,
ଲୋକଙ୍କ ଭିତରେ ସିଏ ଯେତିକି ସରକାର ବିରୋଧୀ ଦାନା ବାନ୍ଧିବା କଥା ଏପର୍ଯ୍ୟନ୍ତ ବାନ୍ଧିନି।
ଏପର୍ଯ୍ୟନ୍ତ ଦାନା ବାନ୍ଧି କୋଶ୍ଚେନ୍।
ମୋର ଗୋଟେ କୋଶ୍ଚିନ୍ ଅଛି ଅସ୍ମି ସାର୍ଙ୍କୁ। ଆପଣଙ୍କ ଅନୁଯାୟୀ ହାୱା ଅଛି ନବୀନ ବାବୁଙ୍କର, ଠିକ୍ ଅଛି, କିନ୍ତୁ ଏଇ ହାୱା ହେଉଛି ଦୁର୍ନୀତି ହାୱା।
ହଁ, ଡ୍ରେନରେ ଛୁଆ ଜନ୍ମ ହେଉଛି, ଗର୍ଭବତୀ ସ୍ତ୍ରୀ ନଈ ପାର ହେଇକରି ଛୁଆ ଜନ୍ମ କରୁଛି, କିନ୍ତୁ ଆ ଭିତରେ ଆପଣଙ୍କ ମାର୍କେଟିଂ ଜୋରଦାର ଅଛି, ଯୋଉଥିପାଇଁ ଲୋକ ବିଜେଡି ଆଡ଼କୁ ଚାହୁଁଛନ୍ତି।
ନାଇଁ, କଥା ହେଉଛି ମୁଁ ଜମା ହାୱା ବିଷୟରେ କହିନାହିଁ, ମୁଁ ନବୀନ ବାବୁଙ୍କ ବିକାଶ ବିଷୟରେ କହିଛି।
ହୁଁ
ପବନ, ଯେଉଁମାନେ ପବନା ଥାଆନ୍ତି ସେମାନେ ପବନ କରନ୍ତି, ନବୀନ ବାବୁ ଆଜ୍ଞା ପବନ କରନ୍ତି ନାହିଁ।
ହଁ ହଁ
ପ୍ରଥମ ବିଷୟ, ନବୀନ ବାବୁ ସବୁବେଳେ ବିକାଶରେ ବିଶ୍ୱାସ କରନ୍ତି, ବିଜୁ ଜନତା ଦଳ ବିଶ୍ୱାସ କରେ, କୋଉ ପବନରେ ବିଶ୍ୱାସ କରେନି।
ହଁ
ଏକ, ଏଇଟା ସ୍ପଷ୍ଟ ହେବା ଦରକାର।
ଦ୍ୱିତୀୟରେ, ଯୋଉ ଜାଗାରେ ଓଡ଼ିଶାର ବିକାଶ ହେଇଛି, ଓଡ଼ିଶାର ମାନଚିତ୍ର ନିଜ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି। ଯଦି ରୁରାଲ ରୋଡ୍ସ, ଗାଁର ରାସ୍ତା ସବୁଠାରୁ ବେଶୀ ହେଇଛି ଭାରତବର୍ଷରେ, ଓଡ଼ିଶାରେ ହେଇଛି। ଯଦି ସ୍କିଲ୍ ଡେଭଲପମେଣ୍ଟ ସବୁଠାରୁ ବେଶୀ ହେଇଛି ଭାରତବର୍ଷରେ, ଓଡ଼ିଶାରେ ହେଇଛି। ଯଦି ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ସବୁଠାରୁ ବେଶୀ କମିଛି ଭାରତବର୍ଷରେ, ଓଡ଼ିଶାରେ ହେଇଛି। ମୁଁ କହୁନାହିଁ, ବିଜୁ ଜନତା ଦଳ କହୁନାହିଁ, କେନ୍ଦ୍ର ସରକାରଙ୍କର ଷ୍ଟାଟିଷ୍ଟିକ୍ସ କହୁଛି, ଇକୋନୋମିକ ସର୍ଭେ କହୁଛି। ଯୋଉ କେନ୍ଦ୍ର ସରକାର ନିଜେ କହିଛନ୍ତି, ଏଇ ଦେଖନ୍ତୁ ପୁଣି ଯୋଉ ଇକୋନୋମିକ ସର୍ଭେ, ଯୋଉ ଇକୋନୋମିକ ସର୍ଭେ, ଯୋଉ ନୀତି ଆୟୋଗ, ଯୋଉ ଆଜ୍ଞା ଦେଖନ୍ତୁ, ମତେ ଅଟକେଇବାକୁ ଦିଅନ୍ତୁ ନାହିଁ, ମତେ ଟିକେ ମତ ରଖିବାକୁ ଦିଅନ୍ତୁ।
କୋଉଠି ମାତୃମୃତ୍ୟୁରେ ଆପଣ ଏକ ନମ୍ବର ଆପଣ କମିଛନ୍ତି? କୋଉଠି କମିଛନ୍ତି? ନାଇଁ, ଆପଣ ଶୁଣନ୍ତୁ, ଆପଣ ଏଇ ପବନ କିଏ କହୁଛି ଦେଖନ୍ତୁ, ମାତୃମୃତ୍ୟୁହାର ତ ଅଛି,
ଓକେ
ତ
ଖବରକାଗଜରେ ଲୋକ ଦେଖୁଛନ୍ତି,
ଓକେ
ଏଇଟା
ଖବରକାଗଜରେ ଦେଖୁଛନ୍ତି, ଆପଣ ସେ କଥା କାହିଁ କହୁଛନ୍ତି?
ଓକେ,
ଦାରିଦ୍ର୍ୟ ଦୂରୀକରଣ ଭାରତ ବର୍ଷରେ ସବୁଠାରୁ ବେଶୀ
ସାର୍, ମୋର ଗୋଟେ ସେ କଥା କାହିଁ କହୁଛନ୍ତି
ହଁ, ନାଇଁ, ସତରେ ହେଇଛି ନା ଆପଣ ବେଶୀ
25% କମିଛି। କିଏ କହିଲା? ନାଇଁ ଆଜ୍ଞା,
ଆଜ୍ଞା?
ମାର୍କେଟିଂ କରୁଛନ୍ତି?
ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ, ମୁଁ ଟିକେ କହିଦିଏ।
ଶୁଣନ୍ତୁ, ମୁଁ ସସ୍ମିତ ବାବୁଙ୍କୁ ପଚାରୁଛି, ମୁଖ୍ୟମନ୍ତ୍ରୀ ଯାଇଥିଲେ 1600 କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିକି ଆଇଥିଲେ ବରଗଡ଼ ପାଖରେ,
ନାଇଁ, ମତେ ବର୍ତ୍ତମାନ କଥା ହଉଛି ଏଇ ଜାଗାରେ ଦାରିଦ୍ର୍ୟ ଦୂରୀକରଣ ଭାରତୀୟ ଜନତା ପାର୍ଟିକୁ ଡର ଲାଗୁଛି।
ଓକେ
କଣ କଲେ?
ସତ କଥାଟା ଲୋକଙ୍କ ପାଖରେ ପହଞ୍ଚି ଯାଉଛି
କରିଥିଲେ?
ଓକେ
ମୁଁ ପୁରା କହିଲି, ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, ଲୋକଙ୍କ
ପରା, ସେ ଅଟକେଇ ଦେବେ ସେଥିପାଇଁ ଆମକୁ। ତ କଥା ହଉଛି
ଓକେ, ଗୋଟେ କ୍ୱେଶ୍ଚିନ୍ ନେବା।
ପାଖରେ ପହଞ୍ଚୁନାହିଁ, ଆଉ ନିଜ ଛାତି ନିଜେ ଥାପୁଡ଼େଇଲେ କଣ ହବ?
ଦାରିଦ୍ର୍ୟ ଦୂରୀକରଣ ଭାରତ ବର୍ଷରେ ସବୁଠାରୁ ବେଶୀ ହେଇଛି। କୋଉଠି ହେଇଛି?
ଓକେ, କୁହନ୍ତୁ କ୍ୱେଶ୍ଚିନ୍।
ଓଡ଼ିଶାରେ।
ସସ୍ମିତା ବାବୁ, କ୍ୱେଶ୍ଚିନ୍ ଆସୁଛି।
କିଏ କହିଲେ? ନୀତି ଆୟୋଗ କହିଲା।
ସାର୍, ତିନି ପ୍ରମୁଖ
ସୋ ନୀତି ଆୟୋଗ ନିଜେ ସ୍ୱୀକାର କରୁଛନ୍ତି, କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି, ଦାରିଦ୍ର୍ୟ ଦୂରୀକରଣ ସବୁଠାରୁ ବେଶୀ ହେଇଛି ଆଜ୍ଞା ଓଡ଼ିଶାରେ।
ସାର୍, ତିନି ଜଣ ପ୍ରମୁଖ ତିନି ରାଜନୈତିକ ଦଳର କୋଶ୍ଚିନ୍ ହେଉଛି, ମୋର ଫାଷ୍ଟ କୋଶ୍ଚିନ୍ ହେଉଛି ସସ୍ମିତ ସାର୍ଙ୍କୁ, ଆଉ କେତେ ବର୍ଷ ଟାଇମ୍ ନେଲେ ସରକାରରେ, ଆଉ କେତେ ବର୍ଷ ଆସିଲେ ଆପଣ ବର୍ତ୍ତମାନ ଆମର ଯେଉଁ ହେଉଛି ବେକାରୀ କେବେ ଦୂର କରିବେ ଏବଂ ଆମ ଓଡ଼ିଶାର ଯୁବକମାନେ ବାହାର ରାଜ୍ୟ ଏବଂ ବାହାର ଦେଶମାନଙ୍କୁ ନ ଯାଇକି ଏଇଠି ଓଡ଼ିଶାରେ ତାଙ୍କର କର୍ମ ନିଯୁକ୍ତି ପାଇବେ?
ଓକେ, କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ କୁହନ୍ତୁ ସ୍ପେସିଫିକ।
ଏବଂ ବିଜେପି ଦଳର ସ୍ପୋକ୍ସ ପର୍ସନକୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ କେବେ ସେଇଟା ପୂରଣ କରିବେ? ଆଉ ତ ବର୍ଷେ ରହିଲା 2019 ଇଲେକ୍ସନ। ଏବଂ କଂଗ୍ରେସର ସ୍ପୋକ୍ସ ପର୍ସନଙ୍କୁ କହିବାକୁ ଚାହୁଁଛି ଯେ ଆପଣ କେତେ ଦିନ ଲାଗିଲେ ଆଉ ବିରୋଧୀ ହାୱା ଗୋଟେ ତିଆରି କରିବେ ଏବଂ ବିଜେଡି ଏବଂ ବିଜେପିକୁ କାଉଣ୍ଟର କରିବେ?
ହଁ, ଓକେ, ପ୍ରଥମେ କୁହନ୍ତୁ ବିଶ୍ୱ, ଆପଣ କୁହନ୍ତୁ, ଆପଣ ଆଉ କେତେ ଦିନ ଲାଗିଲେ ଗୋଟେ ବିରୋଧୀ ହାୱା ତିଆରି କରିପାରିବେ?
କେତେ ଦିନ ଆଉ ଟାଇମ୍ ନେବେ? ଆପଣ ଖାଲି ବସିଲେ ଆଉ ଆମେ।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଭଲ ଭଲ ପ୍ରଶ୍ନ ସେ ପଚାରିଛନ୍ତି।
ମାନେ କଂଗ୍ରେସ, ହଁ, ଆପଣଙ୍କୁ ଆଉ କେତେ ଦିନ ଦରକାର ନା ବିଜେପି କୁ ଛାଡ଼ିଦେବେ ସେ ବିରୋଧୀ ହାୱା ପାଇଁ?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନ। ନାଇଁ, ବିଜେପିର ହାୱା ମୁଁ କହିଲି ଆପଣଙ୍କୁ, ସେ ଡାଉନ୍ ହେଇଗଲା।
ହଁ
ଯେଉଁ କଥା ଏଠି ଆପଣ ଚର୍ଚ୍ଚା କରୁଥିଲେ, କ'ଣ ଯୋଡ଼ିଏ ମୁଖ୍ୟ ପ୍ରସଙ୍ଗ ଆସୁଛି।
ହଁ, ଗୋଲକ ବାବୁ ଡାଉନ୍ ହେଲେଣି, ମାର୍କେଟିଂ କମିଲାଣି।
ଗୋଟେ ହେଲା ହାୱା, ଗୋଟେ ହେଲା ହାୱା, ଗୋଟେ ହେଲା ମ୍ୟାନେଜମେଣ୍ଟ।
ହଁ ହଁ,
ଯେଉଁ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହିଲେ କି
ତେଣୁ ଆପଣ ତ ହାୱା ତିଆରି କରିପାରୁନାହାନ୍ତି, ମାର୍କେଟିଂ କରିପାରୁନାହାନ୍ତି, ତ କରିବେ କ'ଣ ଆପଣ?
ମାର୍କେଟିଂ କରିପାରୁନା। ନାଇଁ, ଏଥିରେ ଆମେ ନିଶ୍ଚିତ, ନାଇଁ, ନିଶ୍ଚିତ ଭାବରେ ଏ ଯୋଡ଼ିଏ କଥାକୁ କଂଗ୍ରେସ ବିଶ୍ୱାସ କରେନି, ହାୱାକୁ ବିଶ୍ୱାସ କରେନି କି ମାର୍କେଟିଂକୁ ବିଶ୍ୱାସ କରେନି।
ହଁ ହଁ ହଁ
ଯଦି ଆପଣ ଜନତାଙ୍କର ସେବା କରୁଛନ୍ତି, ଜନତାଙ୍କ ପାଇଁ ବିକାଶ କରୁଛନ୍ତି, ବିକାଶ ତ ତଳ ସ୍ତରରେ ଯେଉଁ ଶେଷରେ ବସିଥିବା ଲୋକ ପାଖରେ ପହଞ୍ଚିବ। ଆପଣ ଏତେ ଏତେ କୋଟି କୋଟି ଟଙ୍କା କାହା ପଇସାରେ ସେ ମାର୍କେଟିଂ କରୁଛନ୍ତି? ସେ ପଇସା କାହାର? ରାଜକୋଷକୁ ଲୁଣ୍ଠନ କରିକିରି କୋଟି କୋଟି ଟଙ୍କା ଲଗାଯାଉଛି ମାର୍କେଟିଂରେ। ଯଦି ବିକାଶ କରିଥିବେ, ଗରିବ ପାଖରୁ ବିକାଶ ପହଞ୍ଚି ପାରିବ। ବିକାଶ ପହଞ୍ଚିନି, ମିଛ ପ୍ରଚାର ଚାଲିଛି। ନିଶ୍ଚିତ ଭାବରେ ବନ୍ଧୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆମେ କେଉଁଠି ନା କେଉଁଠି ଆମ ସାଙ୍ଗଠନିକ ଦୁର୍ବଳତା ପାଇଁ ହଉ କି ଆମ ନିଜର କିଛି ଦୋଷ ଦୁର୍ବଳତା ପାଇଁ ହଉ, ଆମେ କମ୍ପ୍ଲିଟ୍ ହେଇସାରିଲାଣି। ଆପଣ ଦେଖନ୍ତୁ କେଉଁ ରୂପରେ କଂଗ୍ରେସ ଆସୁଛି ଏବଂ କିଭଳି ଭାବରେ ଲୋକଙ୍କର ବିଶ୍ୱାସ ଭାଜନ।
ଗୋଲକ ଭାଇ, ଆପଣଙ୍କ ଦଳ ଗଲା ଇଲେକ୍ସନରେ ଗୁଜୁରାଟରେ 11% କମିଛି। ଆଗରୁ ବିଜେପିର 60% ଥିଲା, ବର୍ତ୍ତମାନ 49% ହେଇଛି। କଂଗ୍ରେସର 33% ଥିଲା, 41 ହେଇଛି। ଆପଣଙ୍କ ଦଳ 150 କହିଥିଲେ, 99କୁ ଆସିଲେ, ତିନି ଅଙ୍କ ଛୁଇଁ ପାରିଲେ ନାହିଁ।
ହଁ, କ୍ୱେଶ୍ଚନ୍ କୁହନ୍ତୁ।
ଆପଣଙ୍କର ସେକେଣ୍ଡ, ବର୍ତ୍ତମାନ ଟାର୍ଗେଟ ଦେଇଛନ୍ତି ଓଡ଼ିଶାରେ 120 ଟାର୍ଗେଟ ଦେଇଛନ୍ତି। 120 ଟାର୍ଗେଟ ସେଇ ଅନୁପାତରେ କେତେ ହେବ ଓଡ଼ିଶାରେ କାଲକୁଲେସନ୍ କରି କହିବେ। ତାପରେ ନମ୍ବର 1 କୋଶ୍ଚିନ୍। ନମ୍ବର 2, ଆପଣ କହିଲେ ନବୀନ
ନାଇଁ, ଭୋଟ ଆପଣଙ୍କର 120 ଟାର୍ଗେଟ ଅଛି ନା କମେଇଲେଣି ଆପଣ?
ଦିଟା କଥା
ହଁ, ଗୁଜୁରାଟ
ନାଇଁ, ଆଉ ଗୋଟେ କଥା,
ଟିକେ ସାରିଦିଏ, ତାଙ୍କର ସାରିଦିଏ।
ପରେ। ହଁ ହଁ,
ସେ ଯୋଉ ଆଙ୍କଡ଼ାଟି ଦେଲେ, ସେ ଆଙ୍କଡ଼ାଟି ଗୋଟେ ଭୁଲ ଆଙ୍କଡ଼ା ଦେଲେ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଭାରତୀୟ ଜନତା ପାର୍ଟି କଂଗ୍ରେସ 1% ବଢ଼ିଥିଲା ବେଳେ ଭୋଟ ଯାହା ଥିଲା 38ରୁ 39 ହେଇଥିଲା ବେଳେ, ଭାରତୀୟ ଜନତା ପାର୍ଟି ଯାହା ଥିଲା 49 38।
ନାଇଁ, ସେ ଲୋକସଭାରେ 60% ଆପଣ ପାଇଥିଲେ, ସେ ଲୋକସଭାର ରେଜଲ୍ଟ କହୁଛନ୍ତି।
ଆଜ୍ଞା, ଲୋକସଭା କାହିଁ କହୁଛନ୍ତି?
14ରୁ 17, 14ରୁ 17 ଭିତରେ ସେ
ଆପଣ ତ ବିଧାନସଭା କଥା କହିବେ ଆଉ
14ରୁ
କମ୍ପେୟାର କରୁଛନ୍ତି।
ସେ କଥା
17,
ନାଇଁ, ସେ 14ରୁ 17, 14ରୁ
କୁହନ୍ତୁନି ଆଜ୍ଞା। ସେ ଗୋଡେଇଲେ ପୁଣି ଆଜ୍ଞା ଗୋଡେଇବେ। ଇଏ
14ରୁ 17। ନା, ମୁଁ
17
କଂଗ୍ରେସ ଡରି ଯାଉଛି,
ଲୋକସଭା କହିଛି।
ଓକେ
ଆପଣ ଲୋକସଭା କମ୍ପେୟାର କରନ୍ତୁ।
ନା,
କଂଗ୍ରେସ ଆଜ୍ଞା ଡରି
ଓକେ,
ଆପଣ ଠିକ
ଯାଉଛି,
ହଁ
କହୁଛନ୍ତି,
ଠିକ କହିଛନ୍ତି,
କଂଗ୍ରେସ ଆଜ୍ଞା ଡରି ଯାଉଛି।
ଠିକ କହିଛନ୍ତି ଆପଣ।
ଠିକ କହିଛି।
ଭୁଲ ଆଜ୍ଞା, ଶୁଣନ୍ତୁ, ମୁଁ ବୁଝେଇ ଦଉଛି,
ନାଇଁ, ପୁରା ଠିକ।
ହଁ
ମୁଁ ବୁଝେଇ ଦଉଛି ଆପଣଙ୍କୁ।
14ରେ ଆପଣ 60% ଭୋଟ ପାଇଥିଲେ,
ହଁ
ଗତ ଆସେମ୍ବଲି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯାହା ପାଇଥିଲା ତାଠୁ 1.5% ଅଧିକା ଭୋଟ
ଗୁଜୁରାଟରେ ଲୋକସଭାରେ ଆପଣ 60%ରୁ ଖସିଛନ୍ତି। ନାଇଁ,
ଟିକେ ଟିକେ ଟିକେ,
ପାଇଛି ଏବଂ କଂଗ୍ରେସ ଯାହା ପାଇଥିଲା ତାଠୁ 1% ଭୋଟ ଅଧିକା ପାଇଛି।
ଆପଣ ବିଧାନସଭାକୁ କାହିଁ ଯାଉଛନ୍ତି? ଆପଣ ଲୋକସଭା 14ରେ, ନାଇଁ, ସେ ଠିକ କହିଛନ୍ତି, ପୁରା ଠିକ ପାଇଛନ୍ତି।
ତେଣୁ ଭୋଟ ପ୍ରତିଶତରେ ଭାରତୀୟ ଜନତା ପାର୍ଟି କମି ନାହିଁ, ଏକ।
ହଁ ହଁ, ଓକେ ଓକେ,
ଦ୍ୱିତୀୟ କଥା ହଉଛି ଭାରତୀୟ ଜନତା ପାର୍ଟିର ମୋଟେ 15ଟି ସିଟ୍ କମିଛି, ତେଣୁ ଲୋକପ୍ରିୟତା ସେଠି ବଢିଛି, ଏକ।
ଆପଣ ଗୋଟେ କୁହନ୍ତୁ ଆପଣ।
ନାଇଁ ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି କହିଲା 150 ପ୍ଲସ୍।
ଦ୍ୱିତୀୟ କଥା ହଉଛି ଆପଣ ଯୋଉଟା କହିଲେ 120 ପ୍ଲସ୍, ମୁଁ 120ଟା ବୁଝେଇ ଦଉଛି।
ହଁ
120 ହଉଛି ଏଇଆ, ମୁଁ ଯୋଉଟା ପଚାରିଲି ଯାହାକୁ ଘୋଡେଇ ଯାଉଛନ୍ତି, ଯେ ପପୁଲାରିଟି ଯଦି ଆପଣଙ୍କର ଅଛି, ଭାରତୀୟ ଜନତା ପାର୍ଟି ଭୋଟ 18% କେମିତି 34 ହେଲା, ଆପଣ 44 କେମିତି ପହଞ୍ଚିଲେ 40ରେ, ସେ କଥା ଆଲୋଚନା ହଉନାହିଁ,
ହଁ,
ଉତ୍ତର ଦେବି କି?
ସେଟା ହଉନାହିଁ।
ଶୁଣିବେ କି?
ଆହୁରି ଗୋଟିଏ,
ଶୁଣିବେ ଆପଣ?
ଏଇଥିପାଇଁ ହଉନାହିଁ। ମୁଁ ଟିକେ କହିଦିଏ,
ଆଉ ଗୋଟିଏ
ଆପଣ ଶୁଣିବାର ଧୈର୍ଯ୍ୟ ନାହିଁ, ଶୁଣିବାର ଆପଣ ଧୈର୍ଯ୍ୟ ନାହିଁ।
ଆପଣ ଯୋଉ 120 କହିଲେ, ମୁଁ କହିସାରେ, 120 ଯୋଉ କହିଲେ, 120ର ହିସାବ ହଉଛି ଏଇଆ।
ହଁ,
ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 50ଟି ଆସେମ୍ବଲିରେ ବିଜୟ ଲାଭ କରିଛି, ତାକୁ ଆସେମ୍ବଲି ହିସାବ କରିବେ। 40ଟି ସିଟ୍ରେ 5000 ଭୋଟ ଡିଫରେନ୍ସରେ ଅଛି, 50 40 90 ହେଲା। ଆଉ 30ଟି ସିଟ୍ରେ 10,000ରୁ 15,000 ଭିତରେ ଡିଫରେନ୍ସ ଅଛି।
ଏଇଟା ଆପଣ ଜିତିଗଲେ, 90 ସିଟ୍ ଆପଣ ଜିତିଗଲେଣି ତାହେଲେ, 5000
ହେଲେ ଗୁଜୁରାଟରେ ଆମେ ଗୁଜୁରାଟ
ଆମର ଟାର୍ଗେଟ ହଉଛି,
ଜିତିଗଲେଣି।
ପଞ୍ଚାୟତରେ ତ ଆମେ
ଓକେ
ଆମର ଟାର୍ଗେଟ ହଉଛି ଏକ ବିଜୁ ଜନତା ଦଳ ଆମ ଭିତରେ,
105 ସିଟ୍ ପାଇଥିଲୁ। ଗୁଜୁରାଟ ପଞ୍ଚାୟତରେ ଆମେ 105 ସିଟ୍ ପାଇଯାଇଥିଲୁ।
ମାନେ ବୁଝିଲେ
ବିଜୁ ଜନତା ଦଳ ଆମ ଭିତରେ ମତେ ଭୋଟ ଡିଫରେନ୍ସ ଅଛି।
ଆମେ ପୁଣି 80 ସିଟ୍କୁ କାହିଁ ଆସିଲୁ?
ଆମେ 67 ଲକ୍ଷ ପାଇଲା ବେଳେ ସେମାନେ 87 ଲକ୍ଷ,
ଆଜ୍ଞା ଆଜ୍ଞା, ମାନେ ମତେ ମାନେ
ଆଉ ଗୋଟିଏ,
ଅର୍ଥାତ୍ 15 ଲକ୍ଷ ଭୋଟର
ବୁଝିପାରୁନି ରାଜନୀତିର
ଗୋଲକ ଭାଇ, ଗୋଲକ
ଡିଫରେନ୍ସ ଅଛି।
ସମୀକରଣଟା
ଭାଇ,
ଆମେ ଯଦି ସେ ହୋମୱାର୍କ
କେମିତି କରାହଉଛି।
ମନୋରଞ୍ଜନ ବାବୁ,
କରିବୁ, 120 ସିଟ୍ ନିଶ୍ଚିତ ଭାବରେ
ଗୋଲକ ଭାଇ,
ଗୁଜୁରାଟ ପଞ୍ଚାୟତ
ଜିତିବୁ।
ଗୋଲକ ଭାଇ,
ଇଲେକ୍ସନରେ ଆମେ ତାହେଲେ 105 ସିଟ୍ ପାଇଯାଇଥିଲୁ।
ଭାବରେ ଜିତିବୁ। ଏଠି ଆଜ୍ଞା ବିଜୁ ଜନତା ଦଳ ଶାସନରେ ନାହିଁ, ଆମେ ଶାସନକୁ ଆସିବୁ।
ଗୋଲକ ଭାଇ, ଗୋଲକ ଭାଇ, ଗୋଲକ ଭାଇ,
ଇଏ ହଉଛି ତାର ହିସାବ,
ତ ଭୋଟଟା କ'ଣ ଆପଣ
ପ୍ଲିଜ।
ଇଏ ହଉଛି ତାର ହିସାବ।
ଭାବୁଛନ୍ତି? ଓକେ ଗୋଲକ ବାବୁ, ଏ ଭୋଟଟା କ'ଣ ଏମିତି କନଷ୍ଟାଣ୍ଟଲି ରହେ ନା କ'ଣ
ଆଜ୍ଞା, କଥା ହଉଛି ଗୋଟାଏ,
ଗୋଲକ ଭାଇ,
ଆଜ୍ଞା ଦେଖନ୍ତୁ, ଯୋଉଭଳି
ସ୍ଥିର ରହେ?
ଆଜ୍ଞା ଦେଖନ୍ତୁ, କଥା ହଉଛି
ଭାବରେ ହେଇଛି ଭୋଟ, ଲୋକ ଭୋଟ ଦେଇଛନ୍ତି। ଯୋଉ କଥା ରାଜାରାମ ବାବୁ କହୁଥିଲେ, ଇଏ ସରକାର ଯୋଉଭଳି ଭାବରେ ଲୋକଙ୍କୁ ଠକିଛି, ଯୋଉ କଥା କହିଲେ ଯେ ଆମେ ପବନ କରୁନା, ପବନ କିଏ ବାରବାରରେ କରିଥିଲା?
ଆଜ୍ଞା, ଗୋଟାଏ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଗୋଟାଏ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି, ଅବିକା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର
1700 କୋଟି ଟଙ୍କାର ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ କିଏ କରିଥିଲା ଆଜ୍ଞା? ସେ ପବନ କିଏ କରିଥିଲା ଆଜ୍ଞା? ଆପଣ ଯେତିକି ପବନ ଆଜି ପର୍ଯ୍ୟନ୍ତ ଗପିଛନ୍ତି କରିଦବୁ, କଣ କରିଛନ୍ତି
ମହାନଦୀ।
ଭାରତୀୟ ଜନତା ପାର୍ଟି
କୁହନ୍ତୁ? ଲୋକଙ୍କୁ କହିଲେ ଆମେ ସବୁ ପଞ୍ଚାୟତରେ ଗୋଟେ
ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ଭାରତ
ଶସ୍ୟାଗାର କରିବୁ, କଲେ?
ହଁ,
ଆପଣ କହିଥିଲେ ଯୁବକ ମାନଙ୍କୁ ରୋଜଗାର
ଗୋଟାଏ, ମୁଁ ଖାଲି ଗୋଟାଏ ମତ ରଖିଦେବା ପାଇଁ
ଓକେ
ଦେବେ,
ଚାହୁଁଛି,
ଓକେ, ୱାନ୍ ବାଇ ୱାନ୍
ଦେଲେ?
ଟିକେ ଅଟକେଇ ଦେଲେ
ଭାଇ।
ଆପଣଙ୍କର
ସୁବିଧା ହବ
ଗୋଲକ ବାବୁ
ପବନର ସରକାର।
ଆଜ୍ଞା।
ରୁହନ୍ତୁ। ହଁ
ଟିକେ ମୋର ଏଠି ଗୋଟାଏ ଜିନିଷ, ଯୋଉ ଭାଇଟି ପ୍ରଶ୍ନ କଲେ ସେ ତଥ୍ୟଟି ଠିକ। କାହିଁକି ନା ପାର୍ଲାମେଣ୍ଟର 2014 ନିର୍ବାଚନର ସେ କମ୍ପାରିଜନ କରିଛନ୍ତି 2017 ବିଧାନସଭା ପାଇଁ, ସେଇଟାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରୁନାହାନ୍ତି। ହେଇପାରେ ଯଦି ସେଇଟା ନା ନା
ମୁଁ ଆଜ୍ଞା ଆସେମ୍ବଲି କଥା କହୁଛି, ମୁଁ
ହଁ,
ଆଜ୍ଞା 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 ଆଜ୍ଞା, ହୋ ଓହୋ, ଠିକ ଅଛି।
ପାର୍ଲାମେଣ୍ଟ କଥା କହୁନି। ଆମେ ଏଠି ଆସେମ୍ବଲି ବିଷୟରେ ଚର୍ଚ୍ଚା କରୁଛେ, ଆସେମ୍ବଲି କଥା ମୁଁ କହିଛି।
ପୁଣି ଆପଣ ରାଗି
ଆରେ ଆପଣ ତାହେଲେ
ପାର୍ଲାମେଣ୍ଟ
ଯାଉଛନ୍ତି କାହିଁକି ଭାଇ?
ପଞ୍ଚାୟତକୁ କାହିଁକି କାଉଣ୍ଟ କରୁଛନ୍ତି?
ଶୁଣି
ପାର୍ଲାମେଣ୍ଟ କଥା ନୁହଁ ଆଜ୍ଞା,
ଆପଣ ତାହେଲେ ପଞ୍ଚାୟତକୁ କାହିଁକି
ଦିଅନ୍ତୁ, ଓହୋ ଶୁଣି ଦିଅନ୍ତୁ, ଓହୋ
ବିଲକୁଲ ପାର୍ଲାମେଣ୍ଟ ନୁହଁ ଆଜ୍ଞା।
ବିଧାନସଭା ସାଙ୍ଗରେ କାଉଣ୍ଟ କରୁଛନ୍ତି?
ଏଇଆ ହେଲା ଅସୁବିଧା।
ପାର୍ଲାମେଣ୍ଟ
ଆପଣ ତାହେଲେ
ମୁଁ
ଓକେ ଓକେ ଗୋଲକ ବାବୁ,
ପଞ୍ଚାୟତକୁ ବିଧାନସଭା ସାଙ୍ଗେ
30, ମୁଁ 30
ଆପଣ
କାହିଁକି କାଉଣ୍ଟ କରୁଛନ୍ତି?
ସେକେଣ୍ଡ, ମୁଁ
ପାର୍ଲାମେଣ୍ଟ କହିଲେ, ଆପଣ ଆସେମ୍ବଲି କଥା କହିଛନ୍ତି,
ତାହେଲେ ଆପଣ
30 30
ଆପଣ ଆସେମ୍ବଲି
ପଞ୍ଚାୟତକୁ କାହିଁକି ବିଧାନସଭାରେ
30 ସେକେଣ୍ଡ,
କଥା କହିଛନ୍ତି।
କାଉଣ୍ଟ କରୁଛନ୍ତି?
30 30 ସେକେଣ୍ଡ, 30 ସେକେଣ୍ଡ ମତେ ଦିଅନ୍ତୁ।
ଆମେ ଗତ ଆସେମ୍ବଲିକୁ ଏ ଆପଣ ଠିକ କଥା ଦିଅନ୍ତୁ, ଆମେ ଖଣ୍ଡନ କରିବୁନି।
କଥା ହଉଛି ଏଇଠି ଗୋଟାଏ ଜିନିଷ, ଗୋଟାଏ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ଡାହା ମିଛ କହି କହି ଅଭ୍ୟାସ ହେଇଗଲାଣି କି ସତଟା ଭଲ ଲାଗୁନାହିଁ।
ଓକେ ଓକେ, ହଉ ଟିକେ କହିବାକୁ କହିଦିଅନ୍ତୁ। ହଁ ହଁ
ତ ଏଇଟା
ଆଜ୍ଞା, ବରଗଡ଼ରେ କିଏ ମିଛ କହିଥିଲା?
ଆଜ୍ଞା, ରୁହନ୍ତୁ ଗୋଲକ ବାବୁ, ଟିକେ କହିବାକୁ ଦିଅନ୍ତୁ, ଆମେ ଯିବା
ହେଲା ଜିନିଷ। ତ
ବରଗଡ଼ରେ କିଏ ମିଛ କହିଥିଲା?
ନେକ୍ସଟକୁ। ନେକ୍ସଟ
ଗୋଟାଏ ଜିନିଷ,
ଚାଷୀମାନଙ୍କୁ ଏତେ ଟଙ୍କା
କ୍ୱେଶ୍ଚନ, ମୁଁ ଫେରିବି ରାଜାରାମ
ଗୋଟାଏ ଜିନିଷ,
ଦେଲେ କି ଆପଣ?
ବାବୁଙ୍କ ପାଖକୁ। ଗୋଲକ ବାବୁ ଟିକେ କାଇଣ୍ଡଲି
ଗୋଟାଏ ଜିନିଷ,
କାହିଁକି ଦେଲେନି?
ରୁହନ୍ତୁ, କାଇଣ୍ଡଲି।
ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବେ
ଗୋଟେ ପ୍ରଶ୍ନ
ଗୋଟାଏ ଜିନିଷ
କହିଥିଲେ, କେତେ
ଗୋଲକ ବାବୁ
ସ୍ପଷ୍ଟ,
ଯୁବକକୁ ଚାକିରି
କାଇଣ୍ଡଲି।
ଗୋଟାଏ ଜିନିଷ ସ୍ପଷ୍ଟ,
ଦେଇଛନ୍ତି କୁହନ୍ତୁ?
ହଁ
କୁହନ୍ତୁ, ଚାକିରି କେତେ ଲୋକଙ୍କୁ ଦେଇଛନ୍ତି କୁହନ୍ତୁ?
ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି କି ପାର୍ଲାମେଣ୍ଟ 2014 ନିର୍ବାଚନ ଗୁଜରାଟର 2017 ଆସେମ୍ବଲି ନିର୍ବାଚନ ସହିତ ସାମଞ୍ଜସ୍ୟ ନାହିଁ, ତାହେଲେ ପଞ୍ଚାୟତ ନିର୍ବାଚନ 2017ଟା ଓଡ଼ିଶାରେ 2019 ପର୍ଯ୍ୟନ୍ତ କେମିତି ସାମଞ୍ଜସ୍ୟ ରଖିବ?
ହଁ ଆଜ୍ଞା, କହିଦଉଛି,
ଏଇଟା ଗୋଟେ ସରଳ ଜିନିଷ। ଏକ ତାପରେ
ହଁ
ମୁଁ ବୁଝେଇ ଦଉଛି, ବୁଝେଇଦେବି, ମୋ ପାଖରେ ତା କାରଣ ଅଛି
ଆଜ୍ଞା ଆପଣ କହିବେ କହିବେ କହିବେ, ଶୁଣି ଦିଅନ୍ତୁ, ଓହୋ ମୁଁ ସାରିଦିଏ।
ହଁ
ତ ପ୍ରଥମ ଜିନିଷ ସ୍ପଷ୍ଟ, ଯୋଉ ବାରମ୍ବାର ଡିମିନିଆ ପିଟିଆ ହଉଛି କି ପଞ୍ଚାୟତ ନିର୍ବାଚନରେ ହେଇଗଲା, ପଞ୍ଚାୟତ ନିର୍ବାଚନରେ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ। ଗୁଜରାଟରେ 2015ରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଇଠି ଆପଣଙ୍କର 31ଟି ଜିଲ୍ଲା ପରିଷଦରୁ 8ଟି କେବଳ ଆଜ୍ଞା ଭାରତୀୟ ଜନତା ପାର୍ଟି ଜିତିଲା, ବାକି ସବୁଗୁଡ଼ିକ କଂଗ୍ରେସ ଜିତିଥିଲା। ଯଦି ସେଇ ଅନୁପାତରେ ଆପଣ ଦେଖିବେ, ଏଠି ଗୁଜରାଟରେ ହାରିଯିବା କଥା ଥିଲା ଭାରତୀୟ ଜନତା ପାର୍ଟି, କାହିଁକି ହାରିଲେନି?
ହଁ,
କାରଣ ପଞ୍ଚାୟତ ନିର୍ବାଚନର ଫଳାଫଳ ବିଧାନସଭା ନିର୍ବାଚନରେ ପରିଲକ୍ଷିତ ହୁଏ ନାହିଁ।
ଆଜ୍ଞା, କହିଦେବି, ଉତ୍ତରଟା ଦେଇଦେବି।
ଯଦି ଗୁଜରାଟର ଆପଣ ପରିଭାଷା ଦେଖିବେ, ସେମାନେ ଜିଲ୍ଲା ପରିଷଦ ଗୁଡ଼ିକ 66% ହାରିଗଲେ, ତେବେ ମଧ୍ୟ ବିଧାନସଭାରେ ସରକାର କଲେ। ଏଇ ତ ବିଜୁ ଜନତା ଦଳ ନମ୍ବର 1ରେ ଆମେ ଅଛୁ, ତ ସ୍ୱାଭାବିକ ଭାବରେ ଆମେ ସରକାର କରିବାର ସ୍ୱାଭାବିକତା
ମୋର ଗୋଟିଏ ପ୍ରଶ୍ନ ରହିବ,
ଓକେ, କ୍ୱେଶ୍ଚନ।
ରହିଛି।
ମୋର ପ୍ରଶ୍ନ ରହିବ ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ଧରି ଓଡ଼ିଶା ମାଟିରେ ଯେଉଁ ନିରଙ୍କୁଶ ଶାସନ ଚାଲିଛି, ତାହାର ଫଳସ୍ୱରୂପ ଆଜି ଓଡ଼ିଶାବାସୀଙ୍କ ମନରେ ସତ୍ତା ବିରୋଧୀ ହାୱା ବା ସତ୍ତା ବିରୋଧୀ ଅନ୍ତଃସ୍ରୋତ ପ୍ରବାହିତ ହେଉଛି ଏବଂ ଆଜି ଏହା ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ ଓଡ଼ିଶାବାସୀଙ୍କ ମନ ମଧ୍ୟରେ କେଉଁଠି ନା କେଉଁଠି ଏହା ପ୍ରବାହିତ ହେଉଛି। ନଗଡ଼ା ଠାରୁ ଆରମ୍ଭ କରି ମାଲକାନଗିରି କିମ୍ବା କଟକ ଶିଶୁ ଭବନର ଶିଶୁ ମଡ଼କ ଅଥବା କଳିଙ୍ଗନଗରର ସେହି ଗୁଳିକାଣ୍ଡ, କୌଣସି ଗୋଟିଏ ସ୍ଥାନରେ ବି ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ବେଦନଶୀଳତାର ପରିଚୟ ଦେଇ ଯାଇନଥିଲେ।
ଓକେ, ବୁଝା ପଡ଼ିଲା।
ତେଣୁ ଓଡ଼ିଶା ଆଜି ପରିବର୍ତ୍ତନ ଚାହୁଁଛି।
ଓକେ ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେଉଁ ଆଣ୍ଟି ଇନକମ୍ବେନ୍ସି, ଦୀର୍ଘ ଦିନ ଧରି ଗୋଟିଏ ସରକାର ରହିଲେ ସରକାର ବିରୋଧୀ ହାୱା ବହେ, ତ ଆଜିର ଦିନରେ ଆଣ୍ଟି ଇନକମ୍ବେନ୍ସି ଗୁଜରାଟରେ ବି ଲାଗିଲାନି, ଓଡ଼ିଶାରେ ବି ଲାଗୁନି, ଏହାର କାରଣ କ'ଣ? ଲୋକ କ'ଣ ସବୁ ପାଇଯାଇଛନ୍ତି ଯେ ତାଙ୍କ ଭିତରେ ରାଗ ତିଆରି ହେଉନି?
ଦେଖନ୍ତୁ, ଗୁଜୁରାଟରେ ଆଣ୍ଟି ଇନକମ୍ବେନ୍ସି ଆମେ ଯେତିକି ଯାହା ବି ଦେଖିଲେ, ଯେଉଁଟାକି ଆମେ କହୁଛେ କଂଗ୍ରେସର 60 61ରୁ ବଢ଼ିକିରି 80ରେ ପହଞ୍ଚିଲା ଆସିକିରି, ସେଇଟା ବିଧିବଦ୍ଧ ଭାବରେ କହିବାକୁ ଗଲେ ସେଠିକାର ସରକାରଙ୍କ ବିରୋଧରେ ନୁହେଁ।
ହଁ ହଁ ହଁ
ପଟେଲ ଏଜିଟେସନ୍ ସଂରକ୍ଷଣ ପାଇଁ ଗାଁ ଗଣ୍ଡାରେ ମଧ୍ୟ ଚାଷର ଅବସ୍ଥା ଟିକେ ଖରାପ ଥିଲା ଏବଂ ଗୁଜୁରାଟ ଦୀର୍ଘ ଦିନ ଧରି ଏତେ ଆଗେଇଛି ଯେ ଲୋକଙ୍କ ଭିତରେ ମଧ୍ୟ ଆଶା ଆହୁରି ବଢ଼ିଯାଇଛି, ସେଇଟା ବି ଦେଖିବା କଥା।
ହୁଁ
ତେଣୁ ଯେତେବେଳେ ମଣିଷ ତା ଆଶାରୁ ଟିକେ କମ୍ ହେଇଯାଏ, ଯେମିତି ନରେନ୍ଦ୍ର ମୋଦିଙ୍କ ବାବଦରେ ବର୍ତ୍ତମାନ କୁହାହେଉଛି, କୁଆଡ଼େ ଗଲା ଅଛେ ଦିନ, କୁଆଡ଼େ ଗଲା ଏସବୁ କହିଥିଲେ, କୁଆଡ଼େ ଗଲା ସେସବୁ କହିଥିଲେ, ମାନେ ସେଇଟା ସମୟ କହିବା ପୂର୍ବରୁ ବୁଝିବା କଥା ଯେ ଗୋଟେ ଦେଶର ପରିବର୍ତ୍ତନ ଏମିତି ଗୋଟେ ବର୍ଷେ 2 ବର୍ଷ 3 ବର୍ଷରେ ହେଇପାରେନି, ଏଇଟା ସୁଇଚ୍ ଟିପିଲେ ହେଇଯାଏନି।
ତେଣୁ ଆଣ୍ଟି ଇନକମ୍ବେନ୍ସି କାହିଁ ଲାଗୁନି?
ହଁ, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ
ସରକାର ବିରୋଧରେ କାହିଁ ଜନମତ ତିଆରି ହଉନି? କଣ ଏତେ ମାର୍କେଟିଂ ହଉଛି ଯେ ଲୋକ ଦୁଃଖରେ ଥାଇ ବି ମାର୍କେଟିଂ ଦେଖି କହୁଛନ୍ତି ନାହିଁ ସବୁ ଠିକ ଅଛି?
ନାଇଁ, ଓଡ଼ିଶାରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ହେଉନି ବୋଲି ଆପଣ କହୁଛନ୍ତି, ତାର ପ୍ରଥମ କାରଣ ହେଉଛି ବିଜେପି ଏବଂ କଂଗ୍ରେସ, ଏ ଦୁଇଟି ଯାକ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ।
ହଁ ହଁ
ସେମାନେ ଗଲା 18 ବର୍ଷ ହେଲାଣି ଆପଣ ଦେଖି ଆସିବେ, ସେ କେବଳ ସାଇନ୍ ବୋର୍ଡ଼ଟିଏ ଟାଙ୍ଗି ଦେଇଛନ୍ତି କଂଗ୍ରେସ ପାର୍ଟି, ସେଠି ବିଜେପି ପାର୍ଟି, ଆଉ ତା ଭିତରେ ଦୋକାନ ଖୋଲିକି ସେ ବସିଛନ୍ତି, କିଛି ତା ଦେହରେ କାରବାର କିଛି ନାହିଁ, ଜିନିଷ କିଛି ନାହିଁ।
ନାଇଁ, ଆଜିର ଦିନରେ କ'ଣ ଆପଣ ସେ କହିବେ?
ବାସ୍, ନାଇଁ, ମୁଁ ଆସୁଛି ସେଇ କଥାକୁ। ଏବେ କିଛି ମାସ ହେଲାଣି କହିବାକୁ ଗଲେ ବିଜେପିରେ କିଛି କାର୍ଯ୍ୟକ୍ରମ ବୃଦ୍ଧି ପାଇଛି, କିନ୍ତୁ ବିଜେପି ମଧ୍ୟ ଯେଉଁ ସମୟରେ ଆଣ୍ଟି ଇନକମ୍ବେନ୍ସିକୁ ଆହୁରି ବଢ଼େଇ ପାରିଥାନ୍ତା, ଧରି ନିଆଯାଉ ସିବିଆଇ ଇନକ୍ୱାରି ହେଲା ଚିଟ୍ ଫଣ୍ଡ କେସ୍ରେ ବା ସିବିଆଇ ଇନକ୍ୱାରି ଖଣି ଦୁର୍ନୀତିରେ ଯେଉଁ ହେଲା, ଆମେ ସବୁ ସମସ୍ତେ ମଧ୍ୟ ସେତେବେଳେ ଭାବିଥିଲେ ଯେ ଆମେ ଆଖିରେ ଦେଖିଲୁ ଏତେ ଏତେ ବଡ଼ ଦୁର୍ନୀତି ହେଇଛି, ତାହେଲେ ହୁଏତ କି ଧରିବେ ତାକୁ, କାହାକୁ ସିବିଆଇ ଧରିବ।
ହଁ ହଁ
କିନ୍ତୁ ଆମେ ପ୍ରକୃତରେ ସବୁ ସାଧାରଣ ଲୋକ ଦେଖିଲେ ଏ ବିଜେପି ଏବଂ ବିଜେଡ଼ି ଇଏ ଦାଣ୍ଡରେ କଳି ବାଡ଼ିଆଡ଼େ କୋଳାକୋଳି, କାହାକୁ ଗୋଟେ କ'ଣ ନେଇଯିବେ, ତାକୁ 2 ଦିନ ରଖିଦେବେ, ତାକୁ ଛାଡ଼ିଦେବେ। ଆରେ ଯଦି କେହି କରିନାହାନ୍ତି ତାହେଲେ କୁହନ୍ତୁ ନାଇଁ ଖଣି ଦୁର୍ନୀତି ହେଇନାହିଁ କି ଚିଟଫଣ୍ଡ ଦୁର୍ନୀତି ହେଇନି, ଯଦି ବା ହେଇଛି ତାହେଲେ ତାଙ୍କୁ ଧରନ୍ତୁ।
ହଁ ହଁ
ଆଉ ଯଦି ବା ଭାବୁଛନ୍ତି ଆମେ ଧରିପାରୁନୁ ତାହେଲେ ସେ କଥା କୁହନ୍ତୁ ଆମର ଧରିବାର ଆବିଲିଟି ନାହିଁ।
ଓକେ ହଁ ଓକେ
ଏଇ ଯେଉଁ ଦୁଇଟାକ ପାର୍ଟି, କଂଗ୍ରେସ ମଧ୍ୟ ସେଇଆ, ଏ ଦୁଇଟାକ ପାର୍ଟି ଏଭଳି ଗୋଟେ ଗଣତନ୍ତ୍ର କେତେବେଳେ ସୁଦୃଢ଼ ହୁଏ ଯେତେବେଳେ ବିରୋଧୀ ଦଳ ମଜବୁତ ହେଇଥାଏ।
ହଁ, କିନ୍ତୁ ବିରୋଧୀ ଦଳର ଷ୍ଟାଣ୍ଡ ଠିକ ନଥିଲା।
ଏଠି ଏତେ ବିରୋଧୀ ଦଳ
ଏମାନେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ କି ତାଙ୍କୁ ବିରୋଧ କରିବେ ସେମାନେ ଆଜିର ଦିନରେ ସ୍ଥିର ନୁହନ୍ତି।
ବାସ୍, ଯାହାଫଳରେ
ବର୍ତ୍ତମାନ ଟିକେ ସ୍ପଷ୍ଟତା ମିଳୁଛି,
କି ନବୀନ ପଟ୍ଟନାୟକଙ୍କ ସରକାର ଏତେ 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 ପ୍ରକାର ବିଫଳତା ଥାଇକିରି ମଧ୍ୟ ତାଙ୍କ ଶକ୍ତି ବୃଦ୍ଧି ପାଇଛି, ଆଣ୍ଟି ଇନକମ୍ବେନ୍ସି ଦେଖାଉନି।
ଶକ୍ତି ବୃଦ୍ଧି ଘଟିଛି ବର୍ଷ ବର୍ଷ ଧରି। ହଁ, ତ ଅନେକ ସମୟରେ ଆମେ ଦେଖୁ କେନ୍ଦ୍ରମନ୍ତ୍ରୀମାନେ କିଭଳି ଭୂୟସୀ ପ୍ରଶଂସା କରନ୍ତି ଆଉ ଏବଂ ସେମାନେ ସ୍ଥିର କରିପାରନ୍ତି ନା ଆମେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସତରେ କହିବା ଉଚିତ କି ନୁହଁ।
ହଁ, ସେମାନେ ଆସିକିରି ଖାସ କାହିଁକିନା ସେତେବେଳେ ନା, ତାର କାରଣ ହେଉଛି 2014 ମସିହା ପୂର୍ବରୁ ୟୁପିଏ ସରକାର ସେଠି ବି ଟଳମଳ ଅବସ୍ଥାରେ ଥିଲା। ସେ ଭାବୁଥିଲେ ଆଙ୍କୁ ଆମେ ହାତରେ ରଖିଥିଲେ ଦରକାର ପଡ଼ିଲେ ଇଏ ଆମକୁ ହେଲ୍ପ କରିବେ।
ହଁ ହଁ
ବିଜେପି ଯେତେବେଳେ ସରକାରକୁ ଆସିଲା ତାଙ୍କର ରାଜ୍ୟସଭାରେ ମଧ୍ୟ ମେଜରିଟି ନଥିଲା, ସିଏ ଭାବିଲେ ଆଙ୍କୁ ଆମେ ଥା ଥା ମା ମା କଲେ ସେ ରାଜ୍ୟସଭାରେ ମଧ୍ୟ ଆମକୁ ସାହାଯ୍ୟ କରିବେ।
ହଁ
ଏ ସବୁ ଗୁଡ଼ାକ ଭିତରେ ତାଙ୍କର ଲାଭ, ଯିଏ ବି ଆସୁଛି ଆସୁ, ଆମର ଲାଭ, ଆମର ତ କିଛି ଅସୁବିଧା ହେଇଯାଉନି।
ହଁ ହଁ ଓକେ, କିନ୍ତୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟ ବଦଳି ଯାଇଛି, ପରିବର୍ତ୍ତିତ ପରିସ୍ଥିତିରେ ଶତ୍ରୁ କିଏ ଆଉ ମିତ୍ର କିଏ ପୁରା ଲାଇନ୍ ଡ୍ର ହେଇଯାଇଛି,
ନା, ମୁଁ କାହିଁ ଭାବୁନି ତା ମଧ୍ୟ ହେଇଛି।
ଆଉ ଏ ଲୁଚା ଛପାର ଖେଳ ଆଉ ନାହିଁ।
ନା, ମୁଁ ଭାବୁନି
ଦିଲ୍ଲୀରେ ମିତ୍ରତା, ଭୁବନେଶ୍ୱରରେ ଶତ୍ରୁତା, ଏ କଥା ଆଉ ଆଜିର ଦିନରେ ନାହିଁ।
ନା,
ବର୍ତ୍ତମାନ ପୁରା ବ୍ୟାଟଲ ଲାଇନ୍ ସ୍ଥିର ହେଇଯାଇଛି।
ଆମେ ଆଜି ଯାହା ଭାବୁଛେ ଆଗାମୀ ଦିନରେ ବା 2019 ମସିହାରେ ବିଜେଡ଼ି ଏବଂ ବିଜେପି ପରସ୍ପର ବିରୁଦ୍ଧରେ ଲଢ଼ିବେ, ସେ କଥା ମଧ୍ୟ ନ ହୋଇପାରେ। 2009 ପୂର୍ବରୁ ଦିହେଁ ଯାକ କାନ୍ଧରେ ହାତ ପକାଇ ବୁଲୁଥିଲେ, ଏବେ ମଧ୍ୟ ସେମାନେ ଯେ ନ ବୁଲିବେ ଏକଥା କେହି କହିହେବନି।
ତ ଶତ୍ରୁ ବଦଳି ଯାଇପାରନ୍ତି, ମିତ୍ର ବି ବଦଳି ଯାଇପାରନ୍ତି।
ଶତ୍ରୁ ବଦଳି ଯାଇପାରନ୍ତି, ମିତ୍ର ମଧ୍ୟ ବଦଳି ଯାଇପାରନ୍ତି।
ଇଲେକ୍ସନ ଆନାଲିସିସ୍ କରୁଥିଲୁ ଷ୍ଟୁଡିଓରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ଆଲିଗେସନ୍ ଆସୁଥିଲା, ସସ୍ମିତ ବାବୁ ଆପଣ ବି ସେଇ ଆଲୋଚନା ଥିଲେ, ଯେତେବେଳେ ଆପଣ ଆଶା କରୁଥିଲେ ଅଧିକରୁ ଅଧିକ କଂଗ୍ରେସ ସିଟ୍ ପାଉ ଏବଂ ନରେନ୍ଦ୍ର ମୋଦିଙ୍କ ବିଜେପି ହାରିଯାଉ, ସେତେବେଳେ ଗୋଲକ ବାବୁ ଷ୍ଟୁଡିଓରେ କହୁଥିଲେ ଏମାନେ ହେଲେ ଚିୟର ଲିଡର, ଯେ ଏମାନେ ଉତ୍ସାହିତ କରୁଛନ୍ତି କଂଗ୍ରେସ ଜିତୁ, କଂଗ୍ରେସ ଯେତେ ଅଧିକରୁ ଅଧିକ ଜିତିବ, ନରେନ୍ଦ୍ର ମୋଦିଙ୍କର ଯେତେ ପରାଜୟ ହେବ ସେତେ ବିଜୁ ଜନତା ଦଳ ପାଇଁ ଭଲ।
ଖୁସି, ସେମାନେ ଖୁସି।
କଥା ହଉଛି
ହଁ, ତେଣୁ ଚିୟର ଲିଡର ଭୂମିକାରେ ଆପଣ ରହୁଛନ୍ତି ବୋଲି ସେ ଆକ୍ୟୁଜ୍ କରୁଥିଲେ।
ନାଇଁ, କଥା ହଉଛି ପ୍ରଥମ
ତ ବର୍ତ୍ତମାନ ସିଚୁଏସନ୍ ସେୟା ହେଇଛି କି ଆପଣ ଚାହୁଁଛନ୍ତି କଂଗ୍ରେସ ଆଗକୁ ଆଗକୁ ଆସୁ ଆଉ?
ନାଇଁ, ମୁଁ ଏଇଠି ସସ୍ମିତାକୁ କହିବା ପୂର୍ବରୁ ମୁଁ ଗୋଟିଏ ବାକ୍ୟ କେବଳ କହିଦେଉଛି।
ହଁ
ଆପଣଙ୍କ ଏଇ କାର୍ଯ୍ୟକ୍ରମ, ଏଇ ଆଲୋଚନା ଆରମ୍ଭ ହେବା ପୂର୍ବରୁ ସସ୍ମିତା ବାବୁ ତାଙ୍କ ଷ୍ଟେଟମେଣ୍ଟରେ କ'ଣ କହୁଥିଲେ? 2G scam, ଆଦର୍ଶ ସ୍କାମ୍, ଏସବୁ କଥା କହୁଥିଲେ।
ହଁ ହଁ
ଏସବୁ କଂଗ୍ରେସ ପ୍ରତିନିଧି କହିବା କଥା, କିନ୍ତୁ ବିଜେଡ଼ି ପ୍ରତିନିଧି କହୁଛନ୍ତି, ମାନେ ତାଙ୍କ ଭାଷା ଇଏ କହୁଛନ୍ତି।
ହଁ ହଁ ଓକେ, ତ
ମୁଁ ସେଇଥିପାଇଁ କହିଲି।
କଥା ହଉଛି
2G scam କଥା ଯେଉଁ ସସ୍ମିତ ବାବୁ ଉଠେଇଛନ୍ତି, 2G ସ୍କାମ୍ରେ କ'ଣ କେବଳ କଂଗ୍ରେସ ଇନଭଲ୍ଭ ଥିଲା?
ହଁ
ସେଥିରେ ଡିଏମ୍କେର ନେତାମାନେ ଇନଭଲ୍ଭ ଥିଲେ ବୋଲି ଯେଉଁ ଭଳିଆ ଭାବରେ ପ୍ରଚାର କରାଗଲା, ଯେଉଁଭଳି ଭାବରେ ସେତେବେଳେ ଷଡ଼ଯନ୍ତ୍ର ରଚା ଯାଇଥିଲା, ତାକୁ କୋର୍ଟ ଏକ୍ସପୋ ନାଇଁ, କୋର୍ଟ ଏକ୍ସପୋଜ କଲା।
ହଁ, ନା ଆପଣ ଗୋଟେ ନୂଆ ବନ୍ଧୁ ପାଇଛନ୍ତି କି
ଭାରତୀୟ ଜନତା ପାର୍ଟିର ଚେହେରା ଖାଲି ଏକ୍ସପୋଜ ହେଇଛି।
ବିଶ୍ୱବାବୁ? ପ୍ରଶ୍ନ ହେଉଛି ବର୍ତ୍ତମାନ ନାଇଁ ଭିନ୍ନ କଥା,
ନାଇଁ, ମୁଁ ଖାଲି ଟିକେ ମୋ ମତଟା ରଖିଦେବି, ଗୋଟାଏ ମିନିଟ୍ ଟିକେ ଆପଣ
ନାଇଁ, ଆଉ ଗୋଟିଏ ମନୋରଞ୍ଜନ ବାବୁ, ଆପଣ ନାଇଁ,
ନୂଆ ବନ୍ଧୁ ଆପଣ ବିଜେଡି ଶିବିରରୁ ଆସୁଛି ବନ୍ଧୁତ୍ୱର ବାର୍ତ୍ତା। ହଁ
ମୁଁ ଟିକେ ମୋ ମତଟା ରଖିଦେବି, ଆପଣ ପ୍ରଶ୍ନ
ଆପଣ ଯେଉଁ ଆଣ୍ଟି ଇନକମ୍ବେନ୍ସି ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କୁ, ଆଣ୍ଟି ଇନକମ୍ବେନ୍ସି ଗୁଜୁରାଟରେ ଥିଲା।
ହଁ ହଁ
ଗୁଜୁରାଟର ଯଦି ଆପଣ ରେଜଲ୍ଟ ଦେଖିବେ, 55 ସିଟ୍ ଯୋଉ ଚାରୋଟି ଜାଗାରେ ନରେନ୍ଦ୍ର ମୋଦିଙ୍କର ଭିକ୍ଟ୍ରି ହେଇଛି, ସିଏ ହେଲା ଚାରୋଟି ସହର। ଗୋଟିଏ ହେଲା ଅହମ୍ମଦାବାଦ, ଗୋଟିଏ ହେଲା ସୁରଟ, ଗୋଟିଏ ହେଲା ବରୋଦା, ଗୋଟିଏ ହେଲା ରାଜକୋଟ। ଏଇଠି 55 ସିଟ୍ରୁ ସେମାନେ 46 ସିଟ୍ ପାଇଛନ୍ତି। କେବଳ ଭିକ୍ଟ୍ରି ଚାରୋଟି ଜାଗାରେ ନରେନ୍ଦ୍ର ମୋଦି ସରକାରଙ୍କର ହେଇଛି। ରୁରାଲ ଡିଷ୍ଟ୍ରେସ୍ ଥିଲା ଏବଂ ଆଣ୍ଟି ଇନକମ୍ବେନ୍ସି ଗାଁ ଗହଳିରେ ଥିଲା, ତା ରିଫ୍ଲେକ୍ସନ ହେଇଛି।
ରଖିଦଉଛି। ଗୋଟେ ପ୍ରଶ୍ନ ଆପଣ ପଚାରିଥିଲେ କି ବିଜୁ ଜନତା ଦଳ ଏଇଠି ଷ୍ଟାଣ୍ଡଟା କ'ଣ, କଂଗ୍ରେସ ବୃଦ୍ଧି ପାଉଛି, ଆମେ ଖୁସି କି? ସ୍ପଷ୍ଟ ମୁଁ କରିଦେବା ପାଇଁ ଚାହୁଁଛି, ଯେତେବେଳେ ପ୍ୟାନେଲ ଡିସ୍କସନ ଆମେ ଥିଲୁ, ସେତେବେଳେ ଯେତେବେଳେ କଂଗ୍ରେସର ରାଇଜ ହେଲା, ମୁଁ ନଥିଲି ଆପଣଙ୍କ ସାଙ୍ଗେ। ଏକ ଏଇଟା ସ୍ପଷ୍ଟ ହେବା ଦରକାର। ଦ୍ୱିତୀୟରେ ନାଇଁ, କଥା ହଉଛି ଏଇଥିରେ କଂଗ୍ରେସ ଆଜ୍ଞା ରାଇଜ କଲେ ବି ଆଜ୍ଞା କିଛି ଆମର ଆଉ ଯାଇନଥାନ୍ତା ଓଡ଼ିଶାରେ କି ଭାରତୀୟ ଜନତା ପାର୍ଟି।
କିନ୍ତୁ ସେ ଚିୟର ଲିଡର କହିଛନ୍ତି।
କାହିଁକି? ଯଦି ଆପଣ ବିଧାନସଭାର ନିର୍ବାଚନ ଅନୁସାରେ ଦେଖିବେ, 26%ରେ କଂଗ୍ରେସ ଥିଲା, 18%ରେ ଭାରତୀୟ ଜନତା ପାର୍ଟି ଥିଲା। ତ ଦୁହେଁ ଆମ ପାଇଁ ସମାନ। ଏଇଠି ପ୍ରଶ୍ନ ଆସୁଛି, ଏଠି ବିଜୁ ଜନତା ଦଳ କାହିଁକି ବସିଛି? ଏଥିପାଇଁ ବସିଛି କାରଣ ମନୋରଞ୍ଜନ ଭାଇ ଡକେଇଛନ୍ତି, ଏକ। ଦ୍ୱିତୀୟ ବିଷୟଟି ସ୍ପଷ୍ଟ, ଗୋଟେ ରାଜନୈତିକ
କିନ୍ତୁ ଆପଣଙ୍କର ଆନ୍ତରିକ ଇଚ୍ଛା ହଉଛି ଯେ ନରେନ୍ଦ୍ର ମୋଦି ହାରିଯାଆନ୍ତୁ?
ନାଇଁ ଆଜ୍ଞା, ଆମର ନା, ଆଜ୍ଞା କାହିଁକି ଆପଣ ବୁଝିବା ଦରକାର ଅଛି।
କଂଗ୍ରେସ ପାର୍ଟି ଆଗକୁ
ନାଇଁ, ଏଇଠି ଗୋଟେ ଟେକ୍ନିକାଲ ଭୁଲ ହଉଛି। ଟେକ୍ନିକାଲ ଭୁଲଟା କୋଉଠି ମୁଁ କହିଦଉଛି। ଆମେ ଗୋଟେ ଧରି ନେଇଛେ ଯୋଉ ପବନ ହଉଛି ଭାରତୀୟ ଜନତା ପାର୍ଟିର କି ଭାରତୀୟ ଜନତା ପାର୍ଟି ନମ୍ବର 2 କୁ ଆସିଗଲା, ନୁହଁ ଆଜ୍ଞା। କଂଗ୍ରେସର କେତେଟା ପିଟା ଭୋଟ ଅଛି। ଯଦି କଂଗ୍ରେସ ବି ରାଇଜ କରେ ସେଟା ବି ଠିକ ନୁହଁ, ଯଦି ବିଜେପି ବି ରାଇଜ କରେ ସେଟା ବି ଠିକ ନୁହଁ।
ମନୋରଞ୍ଜନ, ଏଇଟା କାହିଁକି ହଉଛି?
ଆମେ ଖାଲି
ଏଇଟା ହଉଛି ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଟାକ୍ ହେଲା, ସଂଘୀୟ ବିଧି ବ୍ୟବସ୍ଥା ଉପରେ ଆଟାକ୍ ହେଲା, ସେତେବେଳେ ବିଜୁ ଜନତା ଦଳ ବି ତ୍ରାହି ତ୍ରାହି ଡାକୁଛି। ବହୁତ ରିଜନାଲ ପାର୍ଟି ମାନେ ଚାହୁଁଛନ୍ତି କଂଗ୍ରେସ ରାଇଜ କରୁ ଦେଶରେ। ତେଣୁ ଏଥିରେ ଆପଣ ରୁଟକୁ ଯାଆନ୍ତୁ, ଆପଣ ରୁଟକୁ ଯାଆନ୍ତୁ।
ଆମର ଜମା ଆମର
ସଂଘୀୟ ବିଧି ବ୍ୟବସ୍ଥାକୁ ଆଟାକ୍ କରିଛି ଭାରତୀୟ ଜନତା ପାର୍ଟି।
ମନୋରଞ୍ଜନ ଭାଇ,
ଆପଣଙ୍କର ଆନ୍ତରିକ ଇଚ୍ଛା କି ରାହୁଲ ଗାନ୍ଧୀ ଆଉ ଥରେ?
ଆମର ଆନ୍ତରିକ ଇଚ୍ଛା ଗୋଟିଏ ବିଷୟ, ଓଡ଼ିଶାର ବିକାଶ ହଉ। ଯଦି ସେ ଓଡ଼ିଶାର ବିକାଶ ହଉଛି, that is enough for us.
Okay, Golok
ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ବଢିବ, କଂଗ୍ରେସ ବଢିବ, ସେମାନେ 2019ରେ କିଏ ସରକାର କରିବେ ଏଟା ତାଙ୍କ ରାଷ୍ଟ୍ରୀୟ ଦଳମାନଙ୍କ କାମ।
ଦେଖନ୍ତୁ,
ବିଜୁ ଜନତା ଦଳ କିଛି ନେଲା ନାହିଁ କି ଦେଲା।
ଗୋଟେ ଗାଉଁଲି ଶବ୍ଦ ଆଜ୍ଞା ଅଛି, ଗାଁରେ ଗୋଟେ କୁହନ୍ତି, କଥା କୁହାକୁହି ହେଲେ ନଡ଼ିଆ ଗଛରେ ଚଡ଼କ ପଡ଼ିଲା, ଗୁଆ ଗଛ ପଡ଼ିଗଲା। ଇଏ ଆଜ୍ଞା ସେଇ ଅବସ୍ଥା ଆଙ୍କର। ମାନେ ଇଏ ଦି ଜଣ ଯାକ ବର୍ତ୍ତମାନ ଧରାଧରି ହେଲେଣି। ତା କାରଣଟା ମୁଁ ଆପଣଙ୍କୁ କହୁଛି ଆଜ୍ଞା, 10 ବର୍ଷ ସରକାର ଥିଲା, 10 ବର୍ଷ କାଳ କେନ୍ଦ୍ରରେ ରହିଲେ, ଗୋଟିଏ ବି ଯୋଜନା ଆଣିକି ଓଡ଼ିଶାରେ ଥୋଇଲେ ନାହିଁ। ଆମେ ଯେତେବେଳେ 108 କହିଲୁ, ବାବୁମାନେ କହିଲେ ସେତେବେଳେ ଏ ଯୋଜନା ବି ଆମର ଥିଲା।
ଅହଙ୍କାରଟା ଭାରତୀୟ ଜନତା ପାର୍ଟିର ଅହଙ୍କାରଟା ଦେଖନ୍ତୁ ଆଉ ଗୋଟିଏ ରାଜନୈତିକ ଦଳ
କି
ପ୍ରଚାରରେ ବିଶ୍ୱାସ
ଆମେ ବି କରିଥିଲୁ। ଯଦି ତମେ କରିଥିଲ କାହିଁ କହିଲନି? ପ୍ରଚାରରେ ବିଶ୍ୱାସ କରନ୍ତିନି।
ଆଜ୍ଞା ଦେଖନ୍ତୁ, ଅହଙ୍କାର ଭାରତୀୟ ଜନତା ପାର୍ଟିର ଏତେ ବଢିଗଲାଣି କି ସେମାନେ ଗୋଟିଏ ରାଜନୈତିକ ଦଳ ରାଜନୈତିକ ଦଳ
ୟାଙ୍କ ନେତା ମିଶି ଯାଆନ୍ତି ଯାଇକିରି ବିଜୁ ଜନତା ଦଳରେ। ସିଏ ବିଜୁ ଜନତା ଦଳରେ ମିଶିଗଲେ।
ମିଶି ଯାଉଛନ୍ତି ଆଜ୍ଞା।
ୟାଙ୍କର ଅବସ୍ଥା ଆଜ୍ଞା, ଭୂପିନ୍ଦର ସିଂ ଭଳିଆ ନେତା ଯିଏ ବିଧାୟକ ଦଳ ନେତା ହେଲେ ସିଏ ମିଶିଗଲେ ଆଜ୍ଞା।
ଆପଣଙ୍କ ନେତାଙ୍କୁ ଜଗନ୍ତୁ। ନେତାଙ୍କୁ ଜଗନ୍ତୁ। ସିଏ ବି ବିଜେଡିରେ ମିଶିବେ, କଂଗ୍ରେସରେ ମିଶିବେ।
ମୋର ଏତିକି କହିବାର ହଉଛି ମନୋରଞ୍ଜନ ଭାଇ କି ଭାରତୀୟ ଜନତା ପାର୍ଟିର ଅହଙ୍କାର ଏତେ ବଢିଗଲାଣି, ଏତେ ଅହଙ୍କାର ବଢିଯାଇଛି କି ଯଦି ଅନ୍ୟ ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଉପରେ ଟିପ୍ପଣୀ କରିଦଉଛି, ସେ ଚିଙ୍କି ଉଠଉଛନ୍ତି। ଏତେ ଅହଙ୍କାର କାହିଁକି? ଭାରତୀୟ ଜନତା ପାର୍ଟି ଅବି ଆପଣ ଓଡ଼ିଶାର ସରକାର ଦୂରରେ ଅଛନ୍ତି, ସରକାରକୁ ଆସିଲେ ଅହଙ୍କାର ଦେଖେଇବେ, କିନ୍ତୁ ଅବିକା ଆଟଲିଷ୍ଟ ଅହଙ୍କାର ବିଜୁ ଜନତା ଦଳ, ବିଜୁ ଜନତା ଦଳ ଆମେ ମୁହଁ ଖୋଲିଲେ,
ଏଇଟା ବିରୋଧୀ ଦଳର ବିରୋଧୀ ଦଳର ଭଏସକୁ ଦବାଇବା ପାଇଁ ଚେଷ୍ଟା।
ମୁହଁ ଖୋଲିଲେ ଭାରତୀୟ ଜନତା party.
Okay, last comment Golok babu, last comment. ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ହାୱା ଚାଲିଛି ବର୍ତ୍ତମାନ, ଆପଣ କହୁଛନ୍ତି ମାର୍କେଟିଂ କାହାର ବର୍ତ୍ତମାନ ସମୟରେ? ଆପଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ମାର୍କେଟିଂ ଅଧିକା ଚାଲିଛି। ତ ଆପଣ ଇଲେକ୍ସନ ଯେତେ ନିକଟତର ହେବ, ମାର୍କେଟିଂ ସେତେ ଆଗେଇବ। ତ ଆପଣ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କର ଫୋର୍ସକୁ ଅଟକାଇବା ପାଇଁ ବିଜୁ ଜନତା ଦଳ ସକ୍ଷମ ହେବ? ଆଉ ଯଦି କଂଗ୍ରେସର ରାଇଜ୍ ହୁଏ, କଂଗ୍ରେସ ଯଦି ଆଗକୁ ମାଡ଼େ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏ ସାମଗ୍ରିକ ରୂପ କ'ଣ ହେବା ପାଇଁ ଯାଉଛି, ତାର କିଛି ଗୋଟେ ଅନ୍ଦାଜ ଲଗାଇବା ପାଇଁ ଚାହିଁବେ କି?
ଦେଖନ୍ତୁ, ଆଗାମୀ ଦିନରେ 2019 ନିର୍ବାଚନ ବେଶ କିଛି ଦିନ ଅଛି, ମାନେ ଏମିତି ମାସେ 2 ମାସ ପରେ ହେବ ତା ବି ନୁହେଁ। ଏ ତ 2017 ସରିବାକୁ ଯାଉଛି, 2018, ତାପରେ 2019 ମେ ମାସ ବେଳକୁ ପ୍ରାୟ ନିର୍ବାଚନ ହେଇପାରେ, ବହୁତ ଦିନ ଅଛି ଏବେ। ଆପଣ ଦେଖିବେ ସେତେବେଳକୁ ଏ ତିନୋଟି ଯାକ ଦଳ, ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ବର୍ତ୍ତମାନ ତାଙ୍କୁ ଲକ୍ଷ୍ୟ କରିବେ, ସେ ତିନୋଟି ଯାକ ଦଳ ଯେତେ ଆଧୁନିକ ପ୍ରଣାଳୀରେ ପ୍ରଚାର ହେଇପାରେ ସେମାନେ ସବୁ କରୁଛନ୍ତି, ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆଉ ଯେଉଁମାନେ ସବୁ ଅଛନ୍ତି ଏଇସବୁ ଇମେଜ ବିଲ୍ଡିଂ
ହଁ, କରୁଛନ୍ତି, ଟେକ୍ନୋଲୋଜିର ପ୍ରୟୋଗ, ଏକ୍ସରସାଇଜ
କରିବାରେ ସେମାନଙ୍କୁ ସବୁ ଆଣୁଛନ୍ତି, ପ୍ରଫେସନାଲ୍ସ ମାନଙ୍କୁ ଆଣିକିରି ସେମାନଙ୍କୁ ସବୁ
ସପକ୍ଷରେ ପ୍ରଚାର
ସପକ୍ଷରେ କେମିତି ପ୍ରଚାର କରାଇହେବ, ଇଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଇସ୍ୟୁ, ପ୍ରସଙ୍ଗ କ'ଣ ରହିବ।
ବିଜେପି ନିଶ୍ଚିତ ଭାବରେ ଆପଣ ଆଜିକା ଦିନରେ କୁହନ୍ତୁ, ଗୁଜୁରାଟରେ ତାଙ୍କର 20ଟା ସିଟ୍ ପଛେ କମିଯାଇଥାଉ ଏବଂ 150 କହିଥିଲେ, ସେ 99ରେ ସୀମିତ ରହିଥାଇ ପାରନ୍ତି, କିନ୍ତୁ ଆଜିକା ଦିନରେ ଆପଣ ଦେଖିବେ, ଯାହା ବିଭିନ୍ନ ଗଣମାଧ୍ୟମରେ ସବୁ ବାହାରିଛି, ଆଜିକା ଦିନରେ ବିଜେପିର ପ୍ରଭାବ ବା ପପୁଲାରିଟି, ଲୋକପ୍ରିୟତା ମୋଟେ ହ୍ରାସ ପାଇନାହିଁ ଏବଂ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ବରଂ ବଢ଼ିଛି। ଏଇଟା ତାଙ୍କ ବିରୋଧୀ ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବତା ଆଜିକା ଦିନରେ ହେଉଛି ଏଇଆ ତାର। ଏବଂ ଯେଉଁମାନେ କହୁଛନ୍ତି ଯେ ତାଙ୍କର ଯେଉଁ ଯାହା ସବୁ କହିଥିଲେ କରିନାହାନ୍ତି ବୋଲିକିରି, ମେଜର ତାଙ୍କର ଗେନ୍ ହେଇଛି ଗୁଜୁରାଟ ନିର୍ବାଚନରେ, ସବୁଠୁ ବେଶୀ ଲାଭ ହେଇଛି ଡିମନିଟାଇଜେସନ୍ ଆଉ ଜିଏସଟି ବିରୁଦ୍ଧରେ।
ତାପରେ ଗୋଟେ ମ୍ୟାଣ୍ଡେଟ୍ ହେଇଛି।
ତାପରେ ଗୋଟେ ମ୍ୟାଣ୍ଡେଟ୍ ହେଇଛି, ଲୋକ ତାକୁ ସମର୍ଥନ କରୁଛନ୍ତି ବୋଲିକି ଧରିବାକୁ ମୁଁ ଆଗକୁ ଦେଖୁଛି, ଓଡ଼ିଶା କଥା ଯେତେବେଳେ ଆସିବ ନିର୍ବାଚନରେ, ସେତେବେଳେ ବିଜେପିର ଆକ୍ରମଣାତ୍ମକ ରୋଲ ଆହୁରି ଅଧିକା ହେବ।
ତ ଆପଣ ଆଗକୁ କ'ଣ ଦେଖୁଛନ୍ତି ରାଜାରାମ ବାବୁ?
କାହିଁକିନା ଇଏ ଆମେ ପ୍ରଡ୍ୟୁସିଂ ରାଷ୍ଟ୍ର ନୁହେଁ, ରାଜ୍ୟ ନୁହେଁ। ଆପଣଙ୍କୁ ଯାହା କହୁଥିଲି, ସେମାନେ ନିଶ୍ଚୟ ପ୍ରଶ୍ନ କରିବେ ଯେ 18 ବର୍ଷର ଶାସନ ପରେ ଓଡ଼ିଶା ଯଦି କିଛି ଉତ୍ପାଦନ କରିପାରୁନି, ଖାଲି କିଣୁଛି, କିଛି ବିକୁନି, ତାହେଲେ ଶାସନ କାହା ପାଇଁ ରହିଲା? କିନ୍ତୁ ବିଜେପିର ଟିକେ ଅସୁବିଧା ଅଛି, ଯେହେତୁ 2009 ଯାକେ ଥିଲେ, ତେଣୁ କେତେ ଗୁଡ଼ାକ ଦୋଷ ମଧ୍ୟ ତାଙ୍କୁ ସାଙ୍ଗରେ ବୋହିବାକୁ ପଡ଼ିବ। ସେଇଟା ମଧ୍ୟ ଲୋକ ପଚାରିବେ ଯେ ଆପଣ ଯଦି ଭାବୁଛନ୍ତି ଏଥିରେ ଆପଣ ବି ସାମିଲ ଏଇ ଦୋଷରେ। କଂଗ୍ରେସକୁ ବର୍ତ୍ତମାନ କରିବାକୁ ପଡ଼ିବ କ'ଣ? କଂଗ୍ରେସ ମୂଳରୁ ଆରମ୍ଭ, କଂଗ୍ରେସ ଭାରି ଖୁସି ହେଇଯାଏ ସବୁବେଳେ ଯେ ଆମର 20% ଭୋଟ ରିଜର୍ଭ ଅଛି, 30% ଭୋଟ ଆମର ରିଜର୍ଭ ଅଛି, ତା ଉପରକୁ ଆମର ଯାହା ଗଣା ହେବ। ସେ ସମୟ ସବୁ ବଦଳିଗଲାଣି। କଂଗ୍ରେସକୁ ଯେଉଁ ରାହୁଲ ଗାନ୍ଧୀ ବର୍ତ୍ତମାନ ସଭାପତି ହେଇଛନ୍ତି, ସେ ଯଦି କଂଗ୍ରେସକୁ ବଦଳାନ୍ତି, ଯେଉଁ ପୁରୁଣା ମୁହଁ ଯେଉଁଗୁଡ଼ାଙ୍କୁ ଲୋକ ଆଉ ଦେଖିବାକୁ ଭଲ ପାଉନାହାନ୍ତି, ଯୁବକମାନଙ୍କୁ ଆଣନ୍ତି, ତାହେଲେ ଆପଣ ଦେଖିବେ। ଏବଂ ସେମାନେ ଯଦି କଂଗ୍ରେସର କାର୍ଯ୍ୟପ୍ରଣାଳୀରେ କିଛି ପରିବର୍ତ୍ତନ କରନ୍ତି, ଇଣ୍ଟରନାଲ କାର୍ଯ୍ୟପ୍ରଣାଳୀ ପରିବର୍ତ୍ତନ କରନ୍ତି, କଂଗ୍ରେସ, ଭାରତବର୍ଷ କଥା ମୁଁ କହିପାରୁନି, ଅନ୍ତତଃ ଓଡ଼ିଶା ବିଧାନସଭା ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଟକ୍କର ଦେଇପାରିବ ଉଭୟ ବିଜେପି ଏବଂ ବିଜେଡି କି।
ଓକେ,
ତାଙ୍କ ଉପରେ ନିର୍ଭର କରୁଛି ସେମାନେ କେତେ ଆଗକୁ ଯାଉଛନ୍ତି,
କେତେ ଆଗକୁ ଯାଉଛନ୍ତି, ନା କେବଳ ପିସିସି ସଭାପତି କିଏ ହବ ତାରି ଭିତରେ କଂଗ୍ରେସ ରହିଯାଉଛି।
ଆଉ ଯଦି ନିର୍ବାଚନ ବେଳକୁ ଲୋକମାନଙ୍କ ମନରେ ସେଇଆ ଥାଏ ଯେ ବିଜେପି ଏବଂ ବିଜେଡି ଦାଣ୍ଡରେ କଳି, ବାଡ଼ିଆଡ଼େ କୋଳାକଳି, ତାହେଲେ ଅବସ୍ଥା ଆଙ୍କରି ଲାଭ ହେବ।
ବଡ଼ ପ୍ରଶ୍ନ ହେଉଛି, ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ହାୱା ଓଡ଼ିଶାରେ ରହିବ ନା ନବୀନ ପଟ୍ଟନାୟକଙ୍କ ହାୱା ରହିବ? ଏ ବଡ଼ ପ୍ରଶ୍ନ। ଦୁଇ ଜଣ ଲୋକପ୍ରିୟ ନେତାଙ୍କର ଇମେଜକୁ ନେଇ ଓଡ଼ିଶାରେ ଭୋଟ ହେବା ପାଇଁ ଯାଉଛି ଏବଂ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଯେତେବେଳେ ଆଗକୁ ଆସୁଛି, ଆଗକୁ ରୋଚକ ରାଜନୈତିକ ଦୃଶ୍ୟ ଆପଣ ଦେଖିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।